ନମସ୍କାର, ଉନ୍ମୋଚନର ଆମ୍ନା ସାମ୍ନାକୁ ସ୍ୱାଗତ କରୁଛି ମୁଁ ଆଶିଷ। ଆଜି ଆମ ସହିତ ଅଛନ୍ତି ଜଣେ ଭିନ୍ନ କିସମର ନେତା, ଯିଏକି ଭାରତର ଅନ୍ନଦାତାମାନଙ୍କ ପାଇଁ ସବୁବେଳେ ଅଣ୍ଟା ଭିଡ଼ିଥାନ୍ତି। ଅନ୍ନଦାତାଙ୍କୁ କେମିତି ସମ୍ମାନ ମିଳିବ, ସୁରକ୍ଷା ମିଳିବ ଆଉ ଶେଷ ସମୟରେ ସେମାନଙ୍କୁ ମଧ୍ୟ ପେନସନ ମିଳିବ। ଯଦି କହିବା ପ୍ରାଇସ୍, ପ୍ରେଷ୍ଟିଜ ଆଉ ପେନସନ, ଆକୁ ନେଇ ସଦା ସର୍ବଦା ଚେଷ୍ଟିତ ଓ ଲଢୁଆ ମନୋବୃତ୍ତି ନେଇକି ସରକାରଙ୍କୁ ଘେରିଥାନ୍ତି। ଆସନ୍ତୁ, ଏଇ ଚାଷୀ ନେତା, ଆଗଧାଡ଼ିର ଯୁବ ନେତା, ଯିଏକି ସବୁବେଳେ ସରକାରଙ୍କୁ ଅକଳରେ ପକାଉଛନ୍ତି ଆଉ ଚାଷୀମାନଙ୍କର ସ୍ୱାର୍ଥକୁ ସାଧନ କରିବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି, ତାଙ୍କ ସହିତ କିଛି କଥା ହେବା। ନମସ୍କାର ଶେଷଦେବ ବାବୁ, ଆପଣଙ୍କୁ ଆମର ଉନ୍ମୋଚନକୁ ସ୍ୱାଗତ। କେମିତି ଅଛନ୍ତି?
ଭଲ ଅଛି।
ଏ ଖରାରେ ବୁଲି ବୁଲି ଚାଷୀମାନଙ୍କ ପାଇଁ ଆନ୍ଦୋଳନ କରି କରି କଳା ପଡିଗଲେଣି।
ଚାଷୀ ମାନେ ଉଦ୍ଦେଶ୍ୟ ସାଧନ ନହେଲେ ଶରୀର ପାତ ନ ଉଦ୍ଦେଶ୍ୟ ସାଧନ ମୁଖ୍ୟ।
ଏତେ ବର୍ଷ ଧରି ଉଦ୍ଦେଶ୍ୟ ସାଧନ ପାଇଁ ଲାଗିଛନ୍ତି, ଲାଗୁଛି କିଛି ମାତ୍ରାରେ ସଫଳ ହେଲେଣି?
ମୁଁ ସବୁବେଳେ ସାଟିସ୍ଫାଏ, ମୁଁ ଖୁସି। ମୁଁ 200 ଟଙ୍କା ଭତ୍ତା ବେଳଠୁ ଲଢ଼େଇ କରୁଥିଲି। ଲୋକଙ୍କ ଭତ୍ତା ବଢୁ, 200 ଟଙ୍କା 300 ହେଲା, 300 ଟଙ୍କା 500 ହେଲା, 1000 ହେଲା। ମୁଁ ସରକାର ଅଲ୍ଟିମେଟଲି 2000 3000 କରିବେ ବାଧ୍ୟ। ତେଣୁ କାମର ଅଗ୍ରଗତି ନେଇ ବେଶୀ ଦୁଃଖୀ ନୁହଁ, ଖୁସି ସବୁବେଳେ। କିନ୍ତୁ ଆଉ ଟିକେ ପ୍ଲାନିଂ କରିଲେ ଆଉ ଟିକେ ବିଗର ଆଚିଭମେଣ୍ଟ ହଉଥାନ୍ତା, ଇନଫ୍ଲୁଏନ୍ସିଆଲ ହଉଥାନ୍ତା, ହେଇପାରୁନି ଟିକେ।
ପ୍ରାଇସ୍, ପେନସନ, ପ୍ରେଷ୍ଟିଜ ଆ ପାଇଁ ଲଢେଇ କରୁଥିଲେ। ଏ 2 ବର୍ଷ ହେଲା ଯୋଉ ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ଏ ସ୍ୱରଟା ଆଉ ଟିକେ ଶୁଭୁନି। କାରଣ ଯେବେଠାରୁ ଭାରତୀୟ ଜନତା ପାର୍ଟି 3100 ଟଙ୍କା ଏମଏସପି, ସାଧାରଣ ମାନେ ଧାନର ମୂଲ୍ୟକୁ ବଢେଇ ଦେଇଛି, ଆପଣ ସେବେଠାରୁ ଆଉ ପ୍ରାଇସ୍ ପେନସନର କଥା ଉଠାଉନାହାନ୍ତି, ଅନ୍ୟ କଥାରେ ସରକାରଙ୍କୁ ଘେରୁଛନ୍ତି।
ଆପଣ ଦେଖନ୍ତୁ, ଏଇ ଯୋଉ ଧାନ କିଣାର ଚରମ ଅବ୍ୟବସ୍ଥା, ପାଗଳ ହେଇଛି। ମାନେ ବର୍ତ୍ତମାନ ଏଇ ଯୋଉ ମହା ଘୋଟାଲା ହେଇଛି, 1200ରୁ 1500 କୋଟି ଟଙ୍କା ସ୍କାମ୍ ହେଇଛି। ମାନେ ସ୍କାମ୍ ପଛରେ ସରକାର, ଲୋକାଲ ଆଡମିନିଷ୍ଟ୍ରେସନ ସମସ୍ତେ ଅଛନ୍ତି। Everybody loves a good drought. ମରୁଡ଼ିକି ସମସ୍ତେ ଭଲ ପାଆନ୍ତି ରାଜସ୍ଥାନରେ। ରାଜସ୍ଥାନରେ ଗୋଟେ ଲୋକ କଥା ଅଛି, ମରୁଡ଼ି ହେଲେ ଶାଗୁଣା ଓ ସରପଞ୍ଚ ଉପକୃତ ହୁଅନ୍ତି। ବର୍ତ୍ତମାନ ମିଲର ଏବଂ ପ୍ରଶାସନ ଦି ଜଣ ଶାଗୁଣା ଓ ସରପଞ୍ଚ ହେଇଛନ୍ତି। ଧାନ କିଣାରୁ ପ୍ରଥମ ବେନିଫିସିଆରୀ, ଆପଣଙ୍କ ବିଜେପି ଭାଷାରେ ଲାଭାର୍ଥୀ, ଲାଭାର୍ଥୀ ହେଉଛନ୍ତି ପ୍ରଶାସନ, ନେତା, ମନ୍ତ୍ରୀ। ଧାନ ଚାଷ କରି ଚାଷୀ ଏତିକି ଲାଭ ପାଇନାହିଁ। ମୂଳ ଲାଭାର୍ଥୀ ହେଇଛନ୍ତି ମିଲର, ଧାନ ବ୍ୟବସାୟୀ, ସୋସାଇଟି ସେକ୍ରେଟାରୀ ଏବଂ ମନ୍ତ୍ରୀ, ନେତା। ଏମାନଙ୍କର ମହୋତ୍ସବ ଚାଲିଛି। ଧାନ କିଣା ଯେତେ ଶୀଘ୍ର ସରିଯିବ, ଡେରି କରିବେ, ପୁରା ଯେମିତି ଡାହାଣୀ ଗୁଣିଆ ରୋଲ କରାଏ। ମିଲର କହିବ ଗାଡ଼ି ଆପଣଙ୍କ ଅଞ୍ଚଳ ଘର ପାଖରେ ଆପଣ ପୁରୀ କିନାରେ ଦେଖିବେ, ତଳମାଳ ଅଞ୍ଚଳ ଦେଖିବେ, ସେଠି ଗାଡ଼ି ପଠେଇବେ ନାହିଁ ନା, ଆଉ କିଲେ କାଟ ଦେଲେ ଗାଡ଼ି ପଠାବ। ଲୋକ ବ୍ୟାକୁଳ ରହିଲେଣି, ମେସିନ୍ କାଟିଛି, ବାକି ପଇସା ଅଛି, ଅଭାବ ଅଛି। କହି ଭାଇ ଆଉ ମାନେ ଗାଡ଼ି ବାଲା ବି କେଜିଏ, ମନ୍ତ୍ରୀ ଏମଏଲଏଙ୍କ କେଜିଏ କେଜିଏ ନୁହଁ, ମାନେ ଟ୍ରକ୍ ବାଲା କହୁଛି ମତେ କେଜିଏ ଦେଇଦିଅ। ଆଠୁ ଲଜ୍ଜାର କଥା ନାହିଁ। ଆମ ଜିଲ୍ଲାରେ ଘଟୁଛି, ପାଟପଡ଼ା ଅଞ୍ଚଳରେ ଲୋକ ଆକୁ ବରଦାସ୍ତ କରୁଛନ୍ତି, ସହୁଛନ୍ତି। ଲୋକ ଦୁର୍ନୀତିକି ସହୁଥିବାରୁ ଦୁର୍ନୀତି ବଢିଛି। ଆମେ ଚୁପ୍ ନାହୁଁ। ଗଲା 22ରେ ଆମେ ନୟାଗଡ଼ରେ ବଡ଼ ରାଲି କରିଥିଲୁ, ପୁଣି ଜଗତସିଂହପୁର ଦେଖିବେ, ଭଦ୍ରକରେ ଆପଣ ଦେଖିବେ, ଢେଙ୍କାନାଳରେ, ବାଲେଶ୍ୱରରେ, ସବୁଆଡ଼େ ବିଦ୍ରୋହର ବିଗୁଲ ଅଛି। ଲୋକ ଶାସନଟା ଲୋକଙ୍କ ପାଇଁ ହେବ, ଶାସନ ଲୋକ ବିରୋଧୀ ହେବ ନାହିଁ, ଚାଷୀ ବିରୋଧୀ ହେବ ନାହିଁ। ଏଟା ଚାଷୀ ଦେଶ, ଚାଷୀ ରାଜ୍ୟ, କୃଷକ ଦେଶର ମେରୁଦଣ୍ଡ ଅନ୍ନଦାତା। ଅନ୍ନଦାତାର ଯିଏ ପକେଟ କାଟିବ, ଆମେ ତ ଟଲରେଟ୍ କରିବୁନି। ସେ ଲଢ଼େଇ ଚାଲିଛି।
ଅନ୍ନଦାତା ଅନ୍ନ ବ୍ରହ୍ମ, ଯୋଉଟା ଆମର ଶାସ୍ତ୍ରରେ ବି ଅଛି। ଆପଣ ଜଣେ ବ୍ରାହ୍ମଣ ପରିବାର ଅଛନ୍ତି।
ଅନ୍ନମୟ ପିଣ୍ଡ କୁହାଯାଇଛି, ଅନ୍ନମୟ ପିଣ୍ଡ କୁହନ୍ତୁ।
ଯେଉଁ ଆପଣ ବି ବ୍ରାହ୍ମଣ ପରିବାରରୁ ଆସିଛନ୍ତି ଆଉ ଶାସ୍ତ୍ରକୁ ଭଲ ଭାବେ ମାନୁଥିବା ସରକାର ଏବେ ରାଜ୍ୟରେ ଆଉ ଦେଶରେ ଡବଲ ଇଞ୍ଜିନର ସରକାର, ଏ ଅନ୍ନଦାତାଙ୍କୁ ଏତେ ପ୍ରଲୋଭିତ କରିବା।
ବିଜେପି ନା ଚାଷୀର ଏଜେଣ୍ଡାରେ ଅଛି ନା ହିନ୍ଦୁର ଏଜେଣ୍ଡାରେ। ହିନ୍ଦୁ ଧର୍ମ ଭାଙ୍ଗି ଖଣ୍ଡ ଖଣ୍ଡ ହଉଛି, ହିନ୍ଦୁର ଭିତରେ ଇଣ୍ଟର ଲଢ଼େଇ ହଉଛି। ବିଜେପି ତାକୁ ରିଜଲ୍ଭ ନ କରି, ବିଜେପିର ମାଇଣ୍ଡ ରହୁଛି ମୁସଲମାନ ବିରୁଦ୍ଧରେ ଲଢ଼େଇଲେ ହିନ୍ଦୁ ହବ। ଏ ହିନ୍ଦୁ ଧର୍ମଟା ବିଗିଡ଼ି ଯାଉଛି। ହିନ୍ଦୁ ଧର୍ମର ଦଳେ ଲୋକ ଶାସ୍ତ୍ର ପୁରାଣ ବିରୁଦ୍ଧରେ କହୁଛନ୍ତି, ବେଦକୁ ପଢୁଛନ୍ତି ଏବଂ 70 ବର୍ଷ ଉପକୃତ ହେଲା ପରେ ତାଙ୍କର ସଂଖ୍ୟା ଯୋଉ ବର୍ତ୍ତମାନ ଅନୁସୂଚିତ ଜନଜାତି ଲଢ଼େଇ ହେଉଛି, କାମ ରିଜଲ୍ଭ ଦରକାର। ହିନ୍ଦୁ ଧର୍ମରେ ଐକ୍ୟ ପ୍ରତିଷ୍ଠା ହେବ, ଲୋକ ଧର୍ମ ଜାତି ଏଜେଣ୍ଡାରୁ କମ୍ ଖସିବେ, ବେଶୀ ବିକାଶ ଏଜେଣ୍ଡାକୁ ଯିବେ। ସେ ପ୍ରକ୍ରିୟା ହେଉନାହିଁ। ହିନ୍ଦୁ ସମ୍ମିଳନୀ ଭୋଜି ଭଳିଆ ହେଉଛି, ବାଟରେ ଦେଖିବେ ବ୍ୟାନର ଲାଗିଛି, ତାର କିଛି ପ୍ରଭାବ ନାହିଁ। କୋଉଠି ଶଙ୍କରାଚାର୍ଯ୍ୟ ବିଜେପି ଏବଂ ଉତ୍ତରପ୍ରଦେଶ, ବିହାରରେ ବଡ଼ଜାତି ପାର୍ଟି ବିଜେପି, ବିଜେପି ବଡ଼ଜାତି ପାର୍ଟି, ବ୍ରାହ୍ମଣ, ବଣିଆ, ଠାକୁର ଏସବୁ ଲୋକ ବିଜେପିକି ଛାଡ଼ିବେ। ଏବଂ ଏତେ ସୋସିଆଲ ମିଡ଼ିଆ ଉଡୁଛି ଟ୍ରୋଲିଂ ଯେ ବିଜେପି ବାଲା ତମ ବ୍ରାହ୍ମଣମାନଙ୍କୁ ତମ ଯଜ୍ଞରେ ଆମେ ଆହୁତ କରିଦେଇଦେବୁ। ଏ କଥା ୟୁଜିସି କଲା ପରେ ହେଇଛି। ଗୋଟେ କଲେଜ ପିଲା ବ୍ରାହ୍ମଣ ଝିଅଟେ ତାକୁ ଆଦିବାସୀ ପିଲାଟେ ପ୍ରପୋଜ କଲା, ସେ ତାକୁ ମନା କଲା, ସେ ତାକୁ ଆକ୍ଟ ଲଗେଇଦେଲା। ଏମିତି କେତେ କେତେ। ବର୍ତ୍ତମାନ ଆମର କଥା ହେଉଛି, ଆମେ ଏମିତି ଗୋଟେ ସମାଜ ତିଆରି କରିବା ଯେ ପହିଲମାନଙ୍କୁ ଯଦି ଆମେ ଗୋଡ଼ କାଟିଦେବା ତାର ଛୋଟା ଲୋକ ଦେବା ପାଇଁ, ଦିବ୍ୟାଙ୍ଗ ଲୋକକୁ ବାଡ଼ି ଦିଆଯାଉ, କିନ୍ତୁ ପହିଲମାନ ଗୋଡ଼ରେ ପଥର ବାନ୍ଧିଦେବ, ସେମିତି ହେବ ନାହିଁ। ସଂରକ୍ଷଣ ଅବସ୍ଥା ଏମିତି ହେଇଛି। ସଂରକ୍ଷଣଟା ବି ସମ୍ବିଧାନ ବିରୋଧୀ ଆଜ୍ଞା। ସମ୍ବିଧାନ କହୁଛି ନ୍ୟାୟ ସମାନତା। ସଂରକ୍ଷଣ ଯୋଉ ଷ୍ଟେଟ୍ ଯାଉଛି, ସେଠି ବି ନ୍ୟାୟ ସମାନତା ମିଳିବ ନାହିଁ। ସଂରକ୍ଷଣକୁ ସମସ୍ତେ ସମର୍ଥନ, ଠିକ ଅଛି, କିନ୍ତୁ ବଡ଼ ଆବାଜ ଉଠିଲାଣି ଜାତିଗତ। ଆଉ ଆଜ୍ଞା ହୋଟେଲ ଜାତି ନାହିଁ, ହଷ୍ଟେଲ ଜାତି ନାହିଁ, ହସ୍ପିଟାଲ ଜାତି ନାହିଁ। ମୁଁ ଆପଣଙ୍କୁ ଚିହ୍ନି ପାରିବେନି। ସବୁଠୁ ବଡ଼ କଥା ଅଛି, ଆପଣ ରାଜସ୍ଥାନ, ଆପଣ ତାମିଲନାଡୁ, ଆପଣ ସରନେମ୍ ଜାଣିବେ କେମିତି ଜାଣିବେ? ନନ୍ ଓଡ଼ିଆ ଆଇଏଏସ୍ ଅଫିସର ଜାଣିଛନ୍ତି କିଏ ଦଳିତ, କିଏ ଓବିସି? ତେଣୁ ଆମେ କିନ୍ତୁ ଚାଲିଛି। ଯେଉଁମାନେ ଜାତି ବିରୁଦ୍ଧରେ କହୁଛନ୍ତି, ଜାତିରେ ସେମାନେ କରୁଛନ୍ତି। 70-80 ବର୍ଷ ହେଲା ହାଇକାଷ୍ଟ ଲୋକ କାଷ୍ଟ ପଲିଟିକ୍ସ କରୁନାହାନ୍ତି।
ଅନୁସୂଚିତ ଜନଜାତି ଲୋକ କରୁଛନ୍ତି, କିନ୍ତୁ ସେଇମାନେ ବେଶୀ କହୁଛନ୍ତି। ସେ ପ୍ରସଙ୍ଗ ଆମ ସମାଜ ବି ଆଦୌ ବି ଦରକାର ନାହିଁ। ଆମେ ଆମ ସମର କାଳଖଣ୍ଡରେ ଯେଉଁ ଅଫିସ ବାଡ଼ି ଗାଁରେ ଆଜି ବି ଅଛି, ରୋଷେଇ ଭୋଜି ଭାତ ଅଛି, କିନ୍ତୁ ସେଇ ବର୍ତ୍ତମାନ ଏମିତି ଗୋଟେ ନିୟମ ଆସୁ, କୌଣସି ଜାତି କେହି ଗାଳି କରିପାରିବେନି। ମାନେ ତୁମେ ମୁଁ ଦଳିତ ଆକ୍ଟ୍ରୋସିଟି ଲାଗିବ, ମୁଁ ବ୍ରାହ୍ମଣକୁ ଗାଳି କରି ଜୀବନ ସାରା ବେଦକୁ ଗାଳି କରି, ଠାକୁରଙ୍କୁ ଗାଳି କରି ଏବଂ ଧର୍ମୀୟ ପୁସ୍ତକ ଭଗବାନ ଯଦି ଗାଳି କରିବ, ତାଙ୍କ ନାଁରେ ବି ଆଟ୍ରୋସିଟି ବଡ଼ ଦଫା ଲାଗିବା ଦରକାର। କାରଣ ଧର୍ମୀୟ ଭାବନା ଆଘାତ କରୁଛି, ସମ୍ବିଧାନ ବିରୋଧୀ। ଯୋଉ ମାନେ ଗପୁଛନ୍ତି, ଧର୍ମୀୟ ଭାବନାକୁ ଆଘାତ ସମ୍ବିଧାନ ବିରୋଧୀ ନା ନାହିଁ? ତମେ ଧର୍ମ ଭିତରେ ଉତ୍ତେଜନା ସୃଷ୍ଟି କରୁଛ, ଜାତି ଭିତରେ ଇଏ ଲାଗୁନି ସେ ଦଫା।
ମନୁ ସଂହିତା ବାରମ୍ବାର ପୋଡା ହଉଛି, ତା ଉପରେ?
ମନୁ ସଂହିତାକୁ ମୁଁ ଜାଣିନାହିଁ, ମନୁସଂହିତା ପଢି ନାହିଁ, କେହି ଜାଣିନାହାନ୍ତି। ଚାଲିଛି ମନୁ ସଂହିତା କି କୋଉ ମନୁ କିଏ?
ମନୁ କହୁଛନ୍ତି ସୂର୍ଯ୍ୟଙ୍କର।
ଆଜ୍ଞା, ମୁଁ ଜାଣିଛି।
ଯଦି ମନୁଙ୍କର ଗୋଟେ ଶାସ୍ତ୍ର ଅଛି, ଅସୁବିଧା କଣ ଅଛି?
ସେମାନେ କୋଉଠି ଆମ୍ବେଦକର ପଢିଦେଲେ ଶାସ୍ତ୍ରରେ ଲେଖା ହେଇଛି, ତାକୁ ସବୁ ସେଇ ଟ୍ରେଣ୍ଡ ଭାରି ବିବାଦୀୟ କଥା ଯେ ଶାସ୍ତ୍ରରେ ଲେଖା ହେଇଛି ଖାଲି ଶୂଦ୍ର ଢୋଲ ନାରୀ ତାଡ଼ି ଅଧିକାରୀ ଯତ୍ର ପୂଜ୍ୟନ୍ତେ ନାରୀ, ତ ସବୁ ଲେଖା ହେଇଛି ଆଜ୍ଞା। ଶାସ୍ତ୍ର ଧର୍ମ ପ୍ରଣାଳୀ ଏଇଥିପାଇଁ ଯେ ମଣିଷ ତା ଆଚାର ବିଚାରରେ ନମ୍ର ରହିବ, ଶାଳୀନ ହବ, ଲୋଭ କରିବନି। ସେଥିପାଇଁ ଶାସ୍ତ୍ରରେ ଭୟ ସୃଷ୍ଟି କାହିଁକି କରାଯାଇଛି? ମଣିଷ ଅତ୍ୟାଚାରୀ ହବନି, ଲୋଭ କରିବନି, କାମାନ୍ଧ ହବନି। ସେଇ ସିଏ ବୁଝିଯାଇଛନ୍ତି, ଖାଲି ଲେଖା ହେଇଛି ଶାସ୍ତ୍ରରେ, ଦଳିତ ବିରୁଦ୍ଧରେ ଲେଖା ହେଇଛି। ଆରେ ବାଲ୍ମୀକି କିଏ? ଇଏ ତ ଓବିସି। ସାଳାସ କିଏ? ସାଳାସ କହିଲେ କୋଉ ଚୌଧୁରୀ ନୁହଁ, ମୁଁ ପରିଡ଼ା ଲୋକ, ସିଏ ଓବିସି ଲୋକ। ଆମେ ତ ଆଦିବାସୀ ଠାକୁର ପୂଜା କରୁଛୁ, ଓବିସି ଲୋକର ବହି ପଢୁଛୁ। ବାଲ୍ମୀକି କିଏ? ସବୁ ଆଜ୍ଞା ଏ ସନ୍ତୁଳନଟା କିଏ ବୁଝଉନାହାନ୍ତି, ଖାଲି ନକାରାତ୍ମକ ନକାରାତ୍ମକ। ମୁଁ ପଢିନାହାନ୍ତି, ଯିଏ ବିଲକୁଲ ପଢିନି ସେଥିରେ କେବଳ ଜୀବନଚର୍ଯ୍ୟା କଥା ଲେଖା ହେଇଛି, ମଣିଷ କେମିତି ଭଲକୁ ଯିବ। ପ୍ରଚାର କଥା ଚାଲିଛି ଯାହା ସବୁ ଶାସ୍ତ୍ରରେ ସବୁ ଲୋକଙ୍କ ବିରୁଦ୍ଧରେ ଲେଖା ହେଇଛି, ବିଲକୁଲ ନାହିଁ ଯୋଉଟା ଅନ୍ୟମାନେ ବି କହୁଛନ୍ତି। ଆମ ରାଜ୍ୟର ପ୍ରସଙ୍ଗ ଚାଷବାସ କଥା, ଚାଷ ଆମେ
ଆଜ୍ଞା, ଆମେ ସେ ଚାଷ ଉପରକୁ ଯିବା। ଆପଣ ଦୀର୍ଘ ଦିନ ଧରି ଚାଷୀମାନଙ୍କର ଆନ୍ଦୋଳନ କରୁଛନ୍ତି, ଆଉ ସ୍ୱାଧୀନତାର 70 ବର୍ଷ 75 ବର୍ଷ ପରେ ମଧ୍ୟ ଆମର ସବୁ ସରକାରର ମୁଖ୍ୟ ଏଜେଣ୍ଡା ଥାଏ ଚାଷୀମାନେ କିଭଳି ଭାବରେ ସଫଳ ହେବେ, ଚାଷୀମାନଙ୍କର ଉତ୍ପାଦନ କେମିତି ବଢିବ, କାରଣ ଭାରତର ମେରୁଦଣ୍ଡ ହଉଛି ଚାଷ। କିନ୍ତୁ ପୂର୍ବ ବର୍ଷ ମାନଙ୍କର ଚାଷୀମାନଙ୍କର ଅବସ୍ଥା ଯାହା ଥିଲା, ଆଜି ମଧ୍ୟ ସେୟା ଅଛି। ହୁଏତ ଚାଷର ଉତ୍ପାଦନ ବଢିଥାଇପାରେ, କିନ୍ତୁ ଫର୍ଟିଲାଇଜରର ଯୋଉ ବ୍ୟାପକ ପ୍ରୟୋଗ ଦ୍ଵାରା ଚାଷ କ୍ଷେତର, ଆମ ଯୋଉ କ୍ଷେତର କୋଉଠି ଉର୍ବରତା କମିଯାଉଛି।
ଦେଖନ୍ତୁ, ଏଜେଣ୍ଡା ଥାଏ ସରକାରର। ସେଭେନ୍ଥ ପେ କମିଶନରେ 6000 କୋଟି ଗଲା, ପୁଣି ଏଇଟ୍ ପେ କମିଶନ ଲାଗିବ। ସମଗ୍ର ୱାର୍ଲଡ ବ୍ୟାଙ୍କ ଆଗରୁ କହିଛି ଆମେ ଯୋଉ ଟଙ୍କା ଲୋନ୍ ଦଉଛୁ, ଦରମା ପେନସନ ହେଉଛୁ, ଚାଷୀ ପାଇଁ ଖର୍ଚ୍ଚ ହୁଏନି, ପ୍ରଚାର ହୁଏ। ସେଇ RD R&B irrigation, ସେଇଥିରେ ଟଙ୍କା ଖର୍ଚ୍ଚ ହବ। ଦରମା ପେନସନ ଭୁବନେଶ୍ୱର କୋଠାବାଡ଼ି ଦସ୍ତ ରଙ୍ଗ ଦିଆହଉଛି, ସଚିବାଳୟ ସବୁବେଳେ କଲର, କଲେକ୍ଟରେଟ୍ କଲର। କେତେଥର କହୁଛି ଜମି ପାଣି ଆଣି କେତେ ବ୍ୟବସ୍ଥା କରୁଛି। ଗୋଟେ ଚାଷୀଟେ ମରିଗଲା, ଗୋଟେ ଚାଷୀ ସବୁ ବହୁତ ଅଫିସର ଆନ୍ଦୋଳନ କରୁଛୁ ନା, ଆମେ ପା ଚାଷୀ। ମୁଁ ତମେ ଚାଷୀ, ତମ ପିଲା ଇଂଲିଶ ମିଡ଼ିୟମ ପଢ଼ିବ, ତା ପୁଅ ଓଡ଼ିଆ ମିଡ଼ିୟମ ପଢ଼ିବ। ତମ ଝିଅକୁ ବାହାରେ ଏତିକି ଖର୍ଚ୍ଚ ହବ, ତା ଝିଅ ସେତିକି ଖର୍ଚ୍ଚ ହବ, ସେ ତମର ତାଙ୍କ ତୁଳା କନ୍ୟା ହବ, ତମର ତା ପାଲିଙ୍କି ଚଢ଼ା ହବ। ତେଣୁ ବର୍ତ୍ତମାନ କଥା ହେଉଛି ଆମ ଭିତରେ ରିଆକ୍ସନ ନାହିଁ। ଆମେ ଚାଷ ଯୋଉ କହୁଛନ୍ତି, ଧାନ ଚାଷ ବନ୍ଦ ହଉ, ଜଗଦୀଶ ପ୍ରଧାନ ଲେଖିଛନ୍ତି। ଭୁବନେଶ୍ୱର ଉଠା ଲୋକଟା ଧାନରେ କାହିଁକି 6000 କୋଟି ବିଜେପି ବାଲା ଭାରି ବ୍ୟସ୍ତ, ଭୁଲ କରିଦେଲେ ଦେଶ ଚଳ। ମାନେ 6000 କୋଟି ଟଙ୍କା 80% ଲୋକ ପାଇଲେ ଅର୍ଥନୀତି ବିଗିଡ଼ି ଯାଉଛି, କିନ୍ତୁ ଭାଗ୍ୟ ଲୋକ ଏଇଟ୍ ପେ କମିଶନରେ 1,20,000 କୋଟି ଅର୍ଥନୀତି ବିଗିଡ଼ୁ ନାହିଁ। ଯୋଉ ପାଠପଢ଼ା ଲୋକ, ଏଇ କଥା ରାଜୀବ ଗାନ୍ଧୀ ବେଳେ ଘଟିଲା, ପାଠପଢ଼ା ଲୋକ ପଇସା ଖାଇଲେ। ରାଜୀବ ଗାନ୍ଧୀ କହିଲେ ମୁଁ ଟଙ୍କାଟେ ପଠଉଛି, 86 ପଇସା ହର ଲୁଟଉଛି। ଏ କଥା ରାଜୀବ ଗାନ୍ଧୀ କହିଲା ପରେ ନୀତି ଆୟୋଗର ସ୍ୱତନ୍ତ୍ର ବୈଠକ ହେଲା। ବୈଠକରେ କ'ଣ ଚର୍ଚ୍ଚା ହେଲା? କିଏ ପଇସା ଖାଇଛି ନା ଏଇ ସବୁ ପାଠପଢ଼ା ଲୋକ ଖାଇଛନ୍ତି, ହ୍ୱାଇଟ୍ କଲର କ୍ରିମିନାଲ କହୁଛେ। ତେଣୁ ପାଠପଢ଼ା ଲୋକ ତା ନିଜ କଥା, ମୋ ଦରମା ବଢୁ, ମୋ ପେନସନ ବଢୁ, ଧାନ ପଇସା ନ ବଢୁ, ଧାନ ଚାଷ ନ ହଉ, ଚାଷୀ ମରୁ, ଚାଷୀ ତାର ଉଦ୍ୟମ। କିନ୍ତୁ ଆମେ ଯିଏ କଲମ ଖଣ୍ଡ ଚାକିରି ପାଇଲୁ, ଆମ ପାଇଁ ସମସ୍ତ ସାତ ଖଣ୍ଡ ଖଞ୍ଜା ହେଇକି ରହୁ, ଚାଷୀ ପାଇଁ ବ୍ୟବସ୍ଥା ନୁହେଁ। ମାନସିକତା ପାଇଁ ଆଜି ଓଡ଼ିଶାରେ ପୁଣି ହେଉଛି ବୋନସ୍ ବନ୍ଦ ହେଇଯାଉ, ଚାଷୀ ଏତେ ପଇସା ନ ଦିଆ ହଉ, ଏତେ ଧାନ ନ ହଉ, ଆଜି କୁହାହଉନି। 2015-16 ଚାଷୀ ଆତ୍ମହତ୍ୟା ବଢିଲା, ସେତେବେଳେ ମଧ୍ୟ କୁହାଗଲା ତମେ ଧାନ ଚାଷରେ ଅନ୍ୟକୁ ଯାଅ, ଆମେ ଅନ୍ୟକୁ ଯିବୁ। ଗୋଟେ ପ୍ରୋସେସିଂ ପ୍ଲାଣ୍ଟ ହେଇଥିଲା ଢେଙ୍କାନାଳ ଆମ୍ବ ପାଇଁ, ସେଇଟା ବନ୍ଦ। ନୟାଗଡ଼ରେ ବନ୍ଦ ହେଇଗଲା ଚିନି କଳ। ଅମିତ ଶାହ କହିଲେ ମୁଁ 3 ମାସ ପରେ ଚିନି କଳ ଖୋଲିବି। ଅମିତ ଶାହ ସମବାୟ ମନ୍ତ୍ରୀ, ଭାରତବର୍ଷ ସେକେଣ୍ଡ ଲାଇନ୍ ନେତା ମୋଦିଙ୍କ ତଳକୁ, ତାଙ୍କ କଥାରେ ଦମ ନାହିଁ, କୁଆଡ଼କୁ ଆମେ ଯିବୁ? ଅର୍ଥକାରୀ ଫସଲ ଏକ ଡେଞ୍ଜର ଥାଏ। ମୋ ଧାନ 2 ମାସ ନଷ୍ଟ ହେଲା ସମ୍ଭାଳିଦେବି, କିନ୍ତୁ ଅର୍ଥକାରୀ ଫସଲ 2 ମାସ ନଷ୍ଟ ହେଲା ପରେ ତେଲେଙ୍ଗାନା ଆତ୍ମହତ୍ୟା କାହିଁ ବଢୁଛି, ମହାରାଷ୍ଟ୍ର କାହିଁ ବଢୁଛି ନା ଅର୍ଥନୈତିକ ଚାଷ ଯିଏ କରିବ, ଅର୍ଥନୈତିକ କମର୍ସିଆଲ କ୍ରପ୍ କରିବ, ଡେଞ୍ଜର ଅଛି, ଇନଭେଷ୍ଟମେଣ୍ଟ ବେଶୀ। ଧାନ ଚଳିଗଲେ 4 ମାସ ହାତ ଉଧାର ସୁଧ ଦେବି। ତେଣୁ ଯୋଉ ବାବୁମାନେ ସହରରେ ବସି କହୁଛନ୍ତି, ମୁଁ ଗୋଟେ ବଢିଆ ପ୍ରସ୍ତାବ ଦଉଛି, ଆମ MLA MP କି ଆଉ କ୍ୟାସ୍ ଦେବା ନାହିଁ, ତାଙ୍କୁ 5-7 ଏକର ଜମି ଦେଇଦେବା, ସେ ଧାନ ଚାଷ କରି ପରୀକ୍ଷାମୂଳକ ଭାବେ ଗୋଟିଏ ବର୍ଷ ପରୀକ୍ଷାମୂଳକ ଭାବେ ସମସ୍ତ ସରକାରୀ ଚାକିରିଆ ବିଧାୟକମାନେ 2-4 ଏକର ଜମି ନିଅନ୍ତୁ, ଧାନ କରନ୍ତୁ, ମୁଗ କରନ୍ତୁ, ତାଙ୍କ ଘର ବର୍ଷକେ 15 ଦିନ ଚଳୁଛି କି ନାହିଁ ସେ ଦେଖିବେ, ତାପରେ ପରାମର୍ଶ ଦେବେ, ଧାନ ଚାଷ ଛାଡ଼ିବ। ଗାଈ ରଖନ୍ତୁ, ଗାଈ କେମିତି ଗଭୀର ପକେଇବ, ଥନହରା ପଡ଼ିବ, କ୍ଷୀର ଛାଡ଼ିଯିବ, ଜାଣିଲେ ହବ ନା। ଭୁବନେଶ୍ୱରରେ ବସିକି 2ଟା ବେଳେ ଆସି, ଗୋଟେ 12ଟା ବେଳେ ଆସି 2ଟାରେ ପଳେଇକିରି ପ୍ରବଚନ ଦଉଛ, ରାଜ୍ୟ ଚାଲିବ? ଆଉ ଡକାୟତ କେବେ ହ୍ୱାଇଟ୍ କଲର କ୍ରିମିନାଲ ବସିଛନ୍ତି, କାହିଁ ସେକ୍ରେଟାରୀ ଗାଁ ଯିବନି? ଆମ ଗାଁରେ ତ ସବୁ ଜଗତସିଂହପୁର ସବୁଆଡ଼େ ମାର୍ବଲ ଯାଇ ଘର ହେଲାଣି, ବଢ଼ିଆ ପାଇଖାନା, ମରିଯିବ, ସବୁ ଇନଫେକ୍ସନ ହେଇଯିବ। ତମେ ନିଜେ କିଛି କରିବ ନାହିଁ, ପ୍ରବଚନ ଦବ, କେହି ଶୁଣିବେ? ଓଡ଼ିଶାରେ ଆଳୁ ହେଇପାରୁନି, ପିଆଜ ନାହିଁ, ମାଛ। ବିଜେପି ସବୁ ଲଜ୍ଜାର କଥା। ନୂଆ ସରକାର ଆସିବା ପରେ ମଧ୍ୟ ଯେଉଁମାନେ ପ୍ରବଚନ ଦଉଥିଲେ, ଧାନ କଥା କହୁଛନ୍ତି, ମଣ୍ଡି ଚାଲ, କଟନୀ ଛଟନୀ ହବନି, ଖାଲି କହୁନଥିଲେ। ନୂଆ ସରକାର ପ୍ରଥମରେ କହିଲେ 5 ଥାକା ସିଷ୍ଟମ ହବ, 2 ଜଣ ମନ୍ତ୍ରୀ ଗୋଟେ ଜିଲ୍ଲା ରହିବେ, ଜଗିବେ। ଇଏ କଣ, କିଏ କାହାକୁ ଦେଇଥିଲା, ସବୁ ଠପ୍, ଆଉ କେହି ମୁହଁ ଖୋଲୁନାହାନ୍ତି।
ଆପଣ ଯୋଉ ପୂର୍ବ ସରକାରରେ ବି ଆନ୍ଦୋଳନ କରୁଥିଲେ, ଏ ସରକାରରେ ମଧ୍ୟ ଆନ୍ଦୋଳନ କରିବେ?
ଗୋଟେ କଥା ବୁଝନ୍ତୁ, ବିଭିନ୍ନ ଗଣମାଧ୍ୟମ ଆଖ୍ୟା, ମୁଁ କୋଉ ସରକାର ବିରୋଧୀ ନୁହଁ। ଦରକାର ପାଇଁ ବିଜେପି କହିଦଉଛି ଚୋର ଫୋର, କାହିଁକି ନା ଶୁଣୁନି ଲୋକ। ଭଗତ ସିଂ ପଚାର, ଭଗତ ସିଂ ତ ବୋମା ମାଡ଼ କଲ, ବୋମା ମାଡ଼ କଲା ପରେ ବେଞ୍ଚ ଡେସ୍କ ଭାଙ୍ଗିଲା, କିଏ ମଲେନି। ଭଗତ ସିଂ କହିଲେ ମଣିଷ ମାରି ବୋମା ମାଡ଼ କରୁଥିଲେ। ଏଡ଼େ ବଡ଼ ଦେଶକୁ ଏତିକି ଲୋକ ମାଡ଼ି ବସିଛନ୍ତି, ଯୋଉ ଉଚ୍ଚ ବଧିରକୁ ଶୁଣିବାକୁ ଉଚ୍ଚ ସ୍ୱର ପର୍ଯ୍ୟନ୍ତ। ବର୍ତ୍ତମାନ ବିଜେପି ବାଲାଙ୍କୁ ଗୋଧି ଚମଡ଼ା ହେଇଛି, ଆଉ ଶୁଭୁନାହିଁ କିଛି। ନୂଆ ସରକାର ଆସିକିରି ରଙ୍କୁଣୀ ପାଇଁ ଇଲିଶି କଣ୍ଟା ମାଡ଼ି ସେ ବାଉଳା ତାଳା କିଛି ବୁଝୁନାହାନ୍ତି। କାଲି ସକାଳେ ଯେ ଖରାରେ ହଉଥିଲା ସମୀର, ମୁଁ ଗାଳି କରି ମନ୍ତ୍ରୀ କାହିଁ ହେଇଥିଲା? କାଲି ସକାଳେ ଯେ କମ୍ୟୁନିଷ୍ଟ ପାର୍ଟି ଗର୍ଜନ କରୁଥିଲା, ସେ କ୍ଷମତାର ବଦଳି ପରିବର୍ତ୍ତନ ହଉନି। ଏବଂ ମନମୋହନ ସିଂହ ଛାତ୍ର ତମେ ଜାଣିନଥିଲି। ତମେ କାଲି ସକାଳେ କଲେଜରେ ପାଠ ପଢ ଜାଣିନ, ଶାସନଟା ଲୋକଙ୍କ ପାଇଁ ପହଞ୍ଚିବ, ଶାସନଟା ସରଳ ଜାଣିପାରୁନାହାନ୍ତି। ସେ କଥା ବିଜେପି କିଛି ହେଲା ନାହିଁ, ହେଇପାରିଲା ନାହିଁ।
ଆପଣ କେବଳ ଧାନ ଉପରେ ସ୍ୱର ଉତ୍ତୋଳନ କରନ୍ତି, କିନ୍ତୁ ଯୋଉଠି ସରକାର ସବୁବେଳେ ଧାନ, ପାନ, ମୀନ, ଆମ ଓଡିଶା ଆଉ ବିଶେଷ କରି ଆମ ଜଗତସିଂହପୁର ଜିଲ୍ଲା ଧାନ, ପାନ, ମୀନର ସହର, କିନ୍ତୁ ଅନ୍ୟର କେମିତି, ଅନ୍ୟ ସବୁ ଫସଲରେ କେମିତି?
ଆପଣ, ମୁଁ ହଳଦୀ କଥା କହୁଛି, ଅଦା କହୁଛି, ଫରେଷ୍ଟ କହୁଛି। ମୁଁ ଧାନ ଚାଷ ନିଜେ କରେ ନାହିଁ। ମୋର ଲଙ୍କା, ଲେମ୍ବୁ, ସଜନା, କଦଳୀ, ଅମୃତଭଣ୍ଡା, 20ଟି ଗାଈ କରି, ଚାରିଟା ମାଛ ପୋଖରୀ। ଯୋଉ କଥା କହୁଛନ୍ତି ଅଣଧାନ, ଅଣଧାନ ଶୀର୍ଷକ ଆମେ ପ୍ରୟୋଗ କରୁଛି। ଲୋକ ଘରଟା ଲକ୍ଷ୍ମୀ ଭଣ୍ଡାର ହବ। ଯିଏ କହୁଛି ସେ କରିଛି କି? ସହରରେ ଗୋଟେ ଟ୍ରେଣ୍ଡ ହଉଛି, ସବୁ ଚାଷ କରୁଛନ୍ତି। ଯିଏ କହୁଛି, ଆମେ ସବୁ ପେରିଫେରି, ସେମି ଅର୍ବାନ। ଆମ ଘର ଏଇଠି ଭୁବନେଶ୍ୱରରେ, ଦୋଘରା ହଉଛି, ଘରକୁ ଗଲେ ପୁଣି ଆସିଲେ। ଆମେ ଭୁବନେଶ୍ୱର ମଣ୍ଡି ପରେ ପରିବା, ବାଙ୍ଗାଲୋର ପରିବା ଆସିବ। ବାଙ୍ଗାଲୋର ଫ୍ଲୋରିକଲଚର ବହିଟା 800 ପେଜ। ସେ 800 ପୃଷ୍ଠା ବହି କରିଛନ୍ତି ବୋଲି ତମକୁ ଫୁଲ ବିକୁଛନ୍ତି। ତମର ବ୍ୟବସ୍ଥା, ତମେ ଫୁଲ, ତମର ତ ଫୁଲଠୁ ଆରମ୍ଭ କରି ଛୁଞ୍ଚି ସୂତା, ଛତା ଫିତା ସବୁ ସିଆଡ଼େ କିଣିବ। ଓଡ଼ିଶା ଅର୍ଥନୀତି ବଢ଼ିବ କାହିଁକି? ସିକନ୍ଦରାବାଦ ବଢ଼ିଛି କାହିଁ? ହାଇଦ୍ରାବାଦ ବଢ଼ିଛି। ସେଠି କେତେ ସହର କାରଖାନା ହେଇଛି, ତମର କେତେ ହେଇଛି? ତମେ ନା ଚାଷ କରୁଛ ନା। ଭୁବନେଶ୍ୱର ସିଟିଠୁ 30 କିଲୋମିଟର, ବାରମ୍ବାର କହୁଛି, ତମେ ଗ୍ରୀନ୍ ଜୋନ୍ କର, 100 200 ଏକର ପାଖାପାଖି ପ୍ରମୋଟ କର, ପାଣି ଦିଅ, ଆମେ କିଣିନେବୁ ଆସ। କରୁଛନ୍ତି ସରକାର? କେବଳ ଭାଷଣ, ପୁରୁଣା ଦୁର୍ନୀତି। ଯୁଆଡ଼େ ବିଜେପି ଜାଣ, ବିଜେପି ଖାଇଦେଲେ, ସିଏ ଖାଇଦେଲେ, ତମେ ଖାଇଲେ, ବଡ଼ ଚୋର ଛୋଟ ଚୋର ଫରକ କଣ? ଆମେ ଏହା କରିଛୁ, ଆମେ ଡିଫରେଣ୍ଟ, ଆମେ ସମଥିଙ୍ଗ ଡିଫରେଣ୍ଟ। ଦେଖ, ଦେଖି କରି ଦେଖିଲୁ ନା କେମିତି ସରକାର ବଦଳିବ। ମାୟାବତୀ କେସିଆର ନେତା ହେଇଥିଲେ। ମାୟାବତୀ ଦଳିତ ନେତ୍ରୀ, ସେ ତାର ଯୋଉଦିନ ଶାସନ ଆସିବ ଗୁଣ୍ଡା ଗୋଟେ ରହିବେନି, ଏନକାଉଣ୍ଟର କରିଦେବ, ସ୍ପେଶାଲ ଗୁଣ୍ଡା ଆକ୍ଟ। କେସିଆର ବଜେଟ୍ ଫୋପାଡ଼ି ଦେଲା, କହିଲା, ତମେ କଣ ବଜେଟ୍ କରିବ, ମୁଁ ବଜେଟ୍ କରିବି। ଇଏ ତ ସବୁ ଅପସନ୍ ନିର୍ଭର ପୁରା ଯାହା ଥିଲା ଥାର୍ଡ ଫ୍ଲୋର ଲୁଣ୍ଠନ ସବୁ ପୁରା ବିଜେଡି ଛାଞ୍ଚ ଛାପା ମରା ହେଇଗଲାଣି। ସେଇ ବିଜେଡି ଅଫିସର, ସେଇ ଲୁଣ୍ଠନ। ଆନନ୍ଦ ଲାଗୁଛି ବିଜେପି ନେତାଙ୍କୁ, କାରଣ ଏତେ ଭଗବାନ ନଗର ନାରାୟଣ ଦେଖ ଦର୍ଶନ କରିଛନ୍ତି ପୁରୁଣା ବିଜେଡି ଅଫିସର ମାନେ ପୁରା ଆନନ୍ଦର ଅଭିଭୂତ। ସେ ଆଉ ଶାସନ କଣ କହି ଆସିଥିଲୁ, ଅସ୍ମିତା କୁଆଡ଼େ ଗଲା? ଯେତେ ଅଣଓଡ଼ିଆ ଅଫିସର ସେଇ ରହିବେ, ସେ ରହିବେ ମାଇନ୍ସରେ, ଯେତେ ଦୁଧିଆଳି ବିଭାଗ ସବୁ ଅଣଓଡ଼ିଆ ରହିବେ, ଦିଲ୍ଲୀ ଶାସନ ହବ। ମହରଗୁରୁ ଜିଲ୍ଲାକୁ କାନ୍ତାରେ ପଡ଼ିଲେ।
ଆପଣ ଯୋଉ ଆଜି ଗୋଟେ ପ୍ରେସ କନଫରେନ୍ସ କଲେ ଯେ 1200 କୋଟି ଟଙ୍କାର ଦୁର୍ନୀତି, କେମିତି 1200 କୋଟି ଟଙ୍କାର ଦୁର୍ନୀତି ହେଇଗଲା ଆପଣଙ୍କ ଧାନ ଚାଷ?
1200 କୋଟି ଅଳ୍ପ କରି କହିଛି। ଧାନରେ ପାଞ୍ଚ ପ୍ରକାର ଦୁର୍ନୀତି ହେଉଛି। ପ୍ରଥମେ ଦେଖନ୍ତୁ, 5 କିଲୋ କାଟ ଦେଇଦେଲା। 5 କିଲୋ କାଟ ତମରି ନାଉଗାଁ, ଆମ ଜଗତସିଂହପୁର ପିଲା ମିଲର ବୁଲୁଛନ୍ତି ସବୁ। ଆପଣ 50 କୁଇଣ୍ଟାଲ ଆଣିଥିଲେ, ସବୁ ହିସାବ ଆଉ 30 କିଲୋ ମିଳିଲା ନା, ସେଇଟା ଧୂଳି କାଟ ଚାଲିଗଲା, ମିଲର ନେଇଗଲା। ମୋର 10 କୁଇଣ୍ଟାଲ 600 ହେଲା, ସେ 600 ହବନି, 77 ସେଇଟା ହେଇନି ଚାଲିଲା। ତିନି ନମ୍ବର ପାଠ ହେଉଛି, ମୁଁ ଖୋଲା ବଜାର 18 ଟଙ୍କା କିଣି ଆଣିଲି, ବିକିଲି, ମିଲର ନେଇଗଲି ମଣ୍ଡିକି, ମୋର 1000 ଟଙ୍କା ଲାଭ ହେଇଗଲା। ମୋର ତମେ ରହୁଛ ଭୁବନେଶ୍ୱର, ତମ ଜମି କାର୍ଡ କରିଛି, ତମ ନାଁରେ ପକେଇଦେଲି, ମୋର 500, ସେକ୍ରେଟାରୀ 300। ତେଣୁ 1200 କୋଟି କହୁଛି, ମାନେ ଏଇ 5 କେଜିଟା ଆପଣ ଆଉ ଯଦି ହିସାବଟା କରି ଆଉ ବଢ଼ିଯିବ, 1500 1600 ହେଇଯିବ। ତେଣୁ ମିନିମମ୍ 1500 କୋଟି ଦେଇଛି। 73 ଲକ୍ଷ ମେଟ୍ରିକ୍ ଟନ୍ ଗୁଣନ 5 ପକେଇଦେବେ, ତା ବାଦ ଇଏ 1000 ପୁରେଇ ଦେବେ, ଆହୁରି ବଡ଼ ଗୋଟା ଲାଗିବ, ସମସ୍ତେ ଖୁସି। ସିଏ ସବୁ ସବ୍ କଲେକ୍ଟର, MI, everything.
ସରକାର ଗତ ଥର ଯେତେବେଳେ ବିଜେଡି ସରକାର ଥିଲା, ଏ କଟନୀ ଛଟନୀ ଉପରେ ବହୁତ
ବିଜେପି ପାର୍ଟିର ମଣ୍ଡି ଚାଲ, କଟନୀ ଛଟନୀ ବନ୍ଦ କର।
କିନ୍ତୁ କଣ ଏବେ ତାଙ୍କୁ କଟନୀ ଛଟନୀ କଥା କିଛି ଦେଖାଯାଉନି?
ବିଜେପି ଆଉ ଥରେ ପ୍ରମାଣ କରିଦେଲା ଯେ କ୍ଷମତାର ଯୋଉ ଦୋଷ ଯେ ମୁକୁଳି ପାରିଲେ ନାହିଁ। ବିଜେପି ପାର୍ଟି ୱିଥ୍ ଡିଫରେନ୍ସ, ନୀତି ଭଲ, ନେତା ଭଲ, ଭାଜପା ଥରେ ଦେଖିବା ଚାଲ, ପୁରୁଣା ସଂଘ କର୍ମୀ ତ କିଛି ଆର ମୂଲ୍ୟ ନାହିଁ। 10 ଟଙ୍କା ପୁରା ଗୋଟେ ରୁଲିଂ ପାର୍ଟି, ମାସ୍ ବେସ୍ ରୁଟିଂ ପାର୍ଟି, ମାନେ କ୍ୟାଡର କିଛି ଲକ୍ଷ୍ୟ ନାହିଁ। ପୁଣି ପାର୍ଟି ବେଶୀ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, କଥାବାର୍ତ୍ତା ହଉଛି, କ'ଣ କିଏ ଜ୍ଞାନ ଦଉଛନ୍ତି? ଗଲା ଥର ବୁଲୁ ପ୍ରଧାନ ଭେଟି କହିଥିଲି, ଏଥର ଲିକୁ ସାହୁ, ବିଜୟ ବଳବନ୍ତରାୟ ସମସ୍ତଙ୍କୁ ଭେଟି କହୁଛି, ଭାଇ ଡାଲି, ଆଳୁ, ପିଆଜ ପଇସା ଦିଅ। କାଲି ବି ଗଣେଶ୍ୱର ବେହେରା ସମସ୍ତଙ୍କୁ ଭେଟିଛୁ, ପାଇବନି ଭୋକାଲ ଲୋକ ସମସ୍ତଙ୍କୁ ଭେଟିବି, ଭାଇ କୁହ ଯା ମୁଖ୍ୟମନ୍ତ୍ରୀ ଦପ୍ତର ଲୋକଙ୍କୁ ଭେଟିଛି। କାଲି ଜଣେ କହିଲା, ମୁଁ ଲିକୁ ସାହୁ କହିଲେ କ'ଣ ମୁଖ୍ୟମନ୍ତ୍ରୀ ଗୋଟେ କାମ ହେଇଯାଉଛି, ସେ ତାଙ୍କୁ ଭେଟିଲି। ଶାରଦା ପ୍ରଧାନ ଆରଥର କହିଥିଲି, ସେସବୁ ଆଣ ଅମର ନାହିଁ। ମୁଁ ଗୋଟେ କ୍ୟାମ୍ପେନ୍ ଧାନ ବାଦେ ଓଡ଼ିଶା ଆଳୁ, ଡାଲି, ପିଆଜ, ସୋରିଷ ତେଲ ଏଥିରେ କେମିତି ସ୍ୱପ୍ନ ହବ, 50 ଥର ଆପଣ ପୁରୁଣା ଭିଡ଼ିଓ ଯେତେ କିଲୋ ବାରମ୍ବାର କହିଛି। ଏଇ କଥା ପାଇଁ ଖାଲି କହୁନା, ଏଥର ଦେଖିବେ 3 ଦିନ ଲଗାତାର 2 ପେଜ କରି, ଭାଇ ଦେଖ ଏତିକି ମେଟ୍ରିକ୍ ଟନ୍ ହଉ ଦରକାର, ତମେ ପେଞ୍ଚ କରନା, 1500 ଆଳୁ ଦଉ ଫେରେଇ ଦଉ କି ଆଳୁ 200 କୋଟି ଖର୍ଚ୍ଚ କରିଦଉନ। ଆଳୁ ପାଇଁ ବେଜିତ ହଉଛ, ସବୁଥର ଆଳୁ ପିଆଜ ହଉଛି, ଆଳୁ ପିଆଜ ପାଇଁ ତିନିଟା ସରକାର କରିବା ଦେଇଦିଅ, 3000 ନେଇଆ ଫେରିବୁନି। ତୁ 1500 ନବୁ, 50 ଏକର ଜମି ହେଇଥିବ, ପାଣି ମାରୁଥିବ, ବାପା କରିଥିଲା ଟଙ୍କାରେ। ଆରେ କହିଦେ ଦିଗୁଣ୍ଠୁ କଲେ ପଇସା ଦିଅ, କିନ୍ତୁ ସକାଳୁ ଗ୍ରାମସେବକ ଯିବ, ମନ୍ତ୍ରୀ ଭିଜୁଆଲ ଦେଖୁନି ବସିକି ଘରେ, ମୋବାଇଲ ଯୁଗରେ ଘରେ ବସି ଦେଖା ପଠା, ଗଛ ଉଠିଲା କି ନାହିଁ, ଫୁଲ ଧଇଲା କି ନାହିଁ, ପଛେ ଏତିକି କରିବନି। ଏବଂ ଏଇ ଯୋଉ ତିନି ଜଣ ମନ୍ତ୍ରୀ, ମାନ୍ୟବର କନକବର୍ଦ୍ଧନ ସିଂ, ପ୍ରଦୀପ ବଳ ସାମନ୍ତ ଏବଂ ଟୁଟୁ ବଳ, ଚାଷୀଙ୍କ ଗାଳ ଟୁଟୁ ବଳ ସ୍ଲୋଗାନ ଦେଲେଣି। ତାଙ୍କ ନିଜେ କୁହନ୍ତି କେଜି 1.5 କେଜି ହେଇପାରେ ସହମତିରେ, ମୁଁ ଚାଷୀ ଖୁସି ଅଛି। ସହମତି ଜଣକୁ ଧର୍ଷଣ କରିବ ସେ ସହମତି, ସେ ମହିଳାଙ୍କୁ ଧର୍ଷଣ କରିବା, ଧାନ କାଟି ଆସିବା ଯୋଉ ଅନ୍ୟାୟ ହଉଛି।
ଏବେ ବି ତ କୃଷ୍ଣଚନ୍ଦ୍ର ପାତ୍ର କହିଲେ ଯେ ଆମେ କୌଣସି ମିଲର କିମ୍ବା ଅସାଧୁ ବ୍ୟବସାୟୀଙ୍କୁ ଛାଡ଼ିବୁ।
ଏ କଥା ରାଜନାଥ ସିଂ କହୁଥିଲେ, ସ୍ୱର୍ଗତ ସୂର୍ଯ୍ୟ ପାତ୍ର କହୁଥିଲେ। ଅଫିସର ପୁରୁଣା ଡାଇଲଗଟେ ମାରିଦବା, ଧାନ କାଟିଲେ ମିଲର କଟିଂ ବନ୍ଧା ହେବେ, ମିଳିଗଲା ମାଲ ଟଙ୍କା ମିଲର ଆଜ୍ଞା, ଗୋଟେ ଗୋଟେ ମିଲର। ଏଟା କୁନା ପୁରୋହିତ, ମୁଁ କଟ୍ କରୁନି ଆଜ୍ଞା। ବିଜେପି ସାଂସଦ କୁନା ପୁରୋହିତ କହୁଛନ୍ତି ଯଦି ମିଲରର ଲାଭ ହଉନାହିଁ, ଗୋଟାଏ ମିଲର 5ଟା ମିଲ୍ କାହିଁ କରିଛି? ଭଦ୍ରକ ବିଜେପି ବିଧାୟକଙ୍କ ବାପାଙ୍କର 8ଟା ମିଲ୍, ଯିଏ 8ଟା ମିଲ୍ କରିଛି ବିଜେପି ଏମଏଲଏ, ତାର ସରକାର ସାଙ୍ଗେ ସନ୍ଧି ହେଇଗଲା ନା ନାହିଁ? କନେକ୍ସନ ବିଜେପି ସାଙ୍ଗରେ ସାଣ୍ଠଗାଣ୍ଠ ହେଇଗଲା, ଭେଟଭାଟ ହେଇଗଲେ, ସଂଘ ହେଇ ବସିଗଲେ। ଏ ମିଲର ବର୍ତ୍ତମାନ ନେତା, ସିଏ ଚିଫ ସେକ୍ରେଟାରୀ କରୁଛନ୍ତି, ପ୍ରେସ୍ ମିଟ୍ କରୁଛନ୍ତି, ମିଲର ବ୍ୟବସ୍ଥା ପୁରା ଉଚ୍ଛେଦ କର, ଆମ ଗାଁରେ ହଲର ପଡ଼ିବ, ପଞ୍ଚାୟତ ସେଠି ଧାନ ରହିବ, ଯେତିକି ଟଙ୍କିକିଆ ଚାଉଳ ବର୍ଷକୁ। ନୂଆ କଥା କହିଲେ ଏଟା ଚାଲିବ ଓଡ଼ିଶାରେ ଆଜ୍ଞା। ଆମ ଧାନ କ'ଣ ପେଶା ହଉ, ଗଞ୍ଜାମ ଯିବ, ବରଗଡ଼ ଯିବ, ଆମ ଭୂତ ମୁଣ୍ଡା। ଆମରି ଧାନ ପଞ୍ଚାୟତ ରହିବ, ସେଇଠି ପେଶା ହବ, ସେଇଠି ଚାଉଳ ଦିଆହବ, ଆଉ ଟ୍ରାନ୍ସପୋର୍ଟିଂ ହବ ନାହିଁ। ସେଥିରୁ ଆଉ 1500 କୋଟି ବାହାରିବ, ଲୋକ ପଇସା ପାଇବ, ସରକାର ଖର୍ଚ୍ଚ କରିବ। କଣ ଏତିକି ଦେଖାନି? ଧାନ କ'ଣ ପେଶା ହେବାକୁ ସମ୍ବଲପୁର ଯିବ? ଯୋଉ 5 ଲକ୍ଷ ଟଙ୍କା ଆଗେ କମିଶନ ମିଳେ ପଞ୍ଚାୟତ, ସେ ପଇସା କାହିଁ ଦେଲ ସରକାର? କାହିଁ ସେଇଠି ଗୋଦାମ କଲନି? ମଣ୍ଡି ଓଡ଼ିଶାରେ ଅଛି, ମଣ୍ଡି ଛତିଶଗଡ଼ରେ ଅଛି, ତମଠୁ 7 ଲକ୍ଷ ଟଙ୍କା ଅଧିକା। ନ୍ୟୁଜ୍ 7 ଯାଇଥିଲା ମାନେ ଆଜ୍ଞା, କିଛି ଖୁଡ଼ୁଖାଡ଼ ନାହିଁ, ସୁନ୍ଦର ଆଜି ବଢିଆ ମଣ୍ଡି ହେଇଛି, ଧାନ ଥୋଇଛି, ଆଜି ଗଣ୍ଡଗୋଳ, ଏଇଠି ସବୁ ଗଣ୍ଡଗୋଳ। ହେଲେ 6000 କୋଟି ଚାଷୀ ଖାଇଗଲେ, ଅଫିସର ଶୋଉନାହାନ୍ତି। ସଚିବାଳୟରେ ଚାଷୀଙ୍କ ବିରୁଦ୍ଧରେ ବଡ଼ ଷଡ଼ଯନ୍ତ୍ର ହଉଛି, ବୋନସ ବନ୍ଦ କର। ଜଗଦୀଶ ପ୍ରଧାନ ଜଣେ ବଡ଼ ମହାତ୍ମା ପଶ୍ଚିମ ଓଡ଼ିଶା ଅଛନ୍ତି, ସେମାନେ ଡାଳୁଅ ପାଇଁ ପାଣି ବନ୍ଦ କର। ଜୀବନ ସାରା ଏନଜିଓ କରି ସୁଖ କଲେ, ଘରେ ଗୁମ୍ଫାରେ ବସିଛନ୍ତି ପ୍ରବଳ ଲୋକ ବାଡ଼େଇ ମାରିଦେବେ ଆଜ୍ଞା। ଲୋକ ଯେ ପର୍ଯ୍ୟନ୍ତ ତମେ ଧାନ ଅଣଧାନ ଚାଷ କରିକି ସଫଳତା ଦେଖେଇନ, ଲୋକ ଧାନ କରିବେ। ଧାନଠୁ କିଛି ବଡ଼ ଜିନିଷ ଅଛି? ଧାନ ସୁନା, ସୁନା ଭଳିଆ ଧାନ ହେଇଛି, ସୁନା ସାଙ୍ଗେ ଧାନ ମୂଲ୍ୟ ହଉଥିଲା। କାହିଁ ଆମକୁ ଆଜି ତାରିଖରେ ଧାନ କୁଇଣ୍ଟାଲ 18ରୁ 20 ହଜାର କଥା ଲୋକ ବୁଝିନାହାନ୍ତି। ଧାନ ଚାଷୀକି କ'ଣ ଦିଆଯାଏ? MSP, minimum support price. ତମେ କାହିଁ ବିସ୍କୁଟ ସାବୁନ ଉପରେ ଲେଖିଦେବ ଏମଆରପି, ଆମେ କାହିଁ ଏମଏସପି ଦେବୁ? ମାନେ ସାରା ଦୁନିଆରୁ ଚାଷୀକି ଛାଡ଼ି ଯାହା କିଣିବ ସବୁ ଏମଆରପି, ଆଉ ଆମେ ବିକିବୁ ସର୍ବନିମ୍ନ ସହାୟକ ମୂଲ୍ୟ। ପ୍ରଥମେ ଏମଏସପି ଶବ୍ଦକୁ ଉଚ୍ଛେଦ କର। ଆମେ ବି ଜଷ୍ଟିଫାଇଡ ପ୍ରାଇସ୍ ନେବୁ। ଆମେ ଆମର କ'ଣ ଘରେ ବାଡ଼ି ଯାଉଛି ହାତୀ ଘୋଡ଼ା ମଥୁରା, ଆମେ କାହିଁ ନେବୁ ସର୍ବନିମ୍ନ? ତମର କ'ଣ ନିଆଁ ଲାଗି ତମେ କାହିଁ ସର୍ବାଧିକ ନୁହଁ? ସର୍ବନିମ୍ନ ସର୍ବାଧିକ ଲଢ଼େଇ ଆହୁରି ଆଗକୁ ହବ। ଆପଣ ଯୋଉ କହୁଥିଲେ ସେଇଟା ମୂଳ ଲଢ଼େଇ। ମୁଁ ଧାନ ଚାଷ କଲି, 2 ଗୁଣ୍ଠ ଷଣ୍ଢ ଖାଇଗଲା, 5 ଗୁଣ୍ଠ ଖାଲାପଟ ଭାସିଗଲା, ଆଉ 2 ଗୁଣ୍ଠ ପୋକ ଲାଗିଲେ, ଏ ଯୋଉ ମାଡ଼ ଖାଇଲେ, ତଳି ମାଡ଼ ଖାଇଲେ ପଇସା କି ଦିଏ? ଚାଷୀ ଅସଙ୍ଗଠିତ, ବୁଝି ନାହିଁ। ସେ ତାର ବୁଝିବି, ବାପା ମୁଁ ଦେବସ୍ୱ ଖାଇବିନି, ରାଜସ୍ୱ ଖାଇବିନି, ମୂଲ ଲାଗି ବଞ୍ଚିବି। ଏଇ କନସେପ୍ଟରୁ ମୁକୁଳିଲେ ଲଢ଼ିଲେ ବ୍ୟବସ୍ଥା ହବ। ଆଉ ବିଜେପିକି ଆଉ ଥରେ ଧନ୍ୟବାଦ ଦଉଛି। ବିଜେପି ଯାହା କାଟପାଟ କରୁଛନ୍ତି, 800 ଟଙ୍କା ଦେଲେ ତାକୁ ଗୋଟେ ଚକ୍ରାନ୍ତ ହଉଛି। ମତେ ତମକୁ ହାତ ଥାଳି ଦେଲ ଯେ ସେ ଥାଳିଟା ଟେବୁଲ ଧୋଇଲେ ଗୋଟେ ତଳେ ବିଛିଦେଲ। 800 ତାକୁ ଦିଅ, ସେ ମିଲର ଛଡ଼େଇ ନେଉଛି 800 ପାଇଛୁ। ଏ ଗୋଟେ ସେକ୍ରେଟାରୀ ମୁଁ ଦେଖିଲି ଆମ ଘର ପାଖରେ, କହିଲେ ହଁ ମୁଁ ତୁ 800 ପାଇ ଛଡ଼େଇ ନେଲୁ ଗୋଟେ ପଇସା। ମୁଁ ଭରିକିନା ତିତିରା ଦେଖିଲି ଗୋଟେ ଗରିବ ଲୋକ ଆସି ସେ ମିଲର ଏଜେଣ୍ଟ ପକେଟରେ ଆଜ୍ଞା ପଇସା ପୁରଉଛି, ବାପା ମୋତେ ଏଫଏକ୍ୟୁ କରିଦେ। ଏଫଏକ୍ୟୁ ଇଂରାଜୀ ଶବ୍ଦ ଆଉ ଲେଖା ହବ ନାହିଁ, ଲେଖା ହବ ସାଧାରଣ ମୋଟାମୋଟି ଧାନ। ଆପଣ ପାଠ ପଢ଼ିଲା ଲୋକ ଆଭରେଜ କଥା ଯୋଉଠି ଲାଗିବ, ନୋ ଟେଷ୍ଟିଂ। ଧାନ କିଣା ଟେଷ୍ଟିଂ କର ନାହିଁ, ବଡ଼ ଫ୍ୟାନ୍ ଘୁରେଇ ଦିଅ, ନେଇ ପଳେଇ। ବଙ୍କା ଯା ଟେଷ୍ଟ କୋଉଥିରେ ହୁଏ? ଟେଷ୍ଟ ହୁଏ କୋଉଥିରେ? ଚାଉଳ ପାଇଁ, ମଞ୍ଜି ପାଇଁ ବଡ଼ ଟେଷ୍ଟ ଦରକାର। ସିଡ୍ ଆନାଲାଇଜର, ସିଡ୍ ଆନାଲାଇଜରକୁ ଆଣିଛନ୍ତି, ଗ୍ରେନ୍ ଆନାଲାଇଜର କରିକି ତାକୁ ଡରଉଛନ୍ତି, ତୁ ଯଦି ବିରୋଧ କରିବୁ ସିଆର ଟେଷ୍ଟିଂ ହେବ। ସେ ତୁ ମୋ ମାନୁଆଲ ଟେଷ୍ଟିଂ କରିବୁ, ମାନୁଆଲ ମେସିନ୍ ଟେଷ୍ଟିଂ କରିବୁ, ମୋର ଆର୍ଦ୍ରତା ନାହିଁ, ସଂଘା ଶୁଖିଲା ଧାନ, ମୋ ଧୂସ କୁଠିରେ ନେଇଯା, ଆଉ ପ୍ରମାଣ ଖୋଜନା। ଏଇ ଲଢ଼େଇଟା ଏବେ କରାହଉଛି ସବୁଆଡ଼େ କାନରେ। ଭଗତ ସିଂ କହିଲେ ବଧିରକୁ ଶୁଣିବାକୁ ଉଚ୍ଚ ସ୍ୱର ପର୍ଯ୍ୟନ୍ତ, ଉଚ୍ଚ ସ୍ୱରରେ କୁହାହଉଛି। ଆଉ ଏଫଏକ୍ୟୁ ଇଂରାଜୀ କୁହନା, ଦିଲ୍ଲୀପ ରାଉତରାୟ ଭଦ୍ରକ କଲେକ୍ଟର ଗାଲୁ ଫାଲୁ ମାରନା, କୁହ ସାଧାରଣ ମୋଟା ଧାନ, ସେଥିରେ ଧୂସ କାଠି କୁଟା ଅଗାଡ଼ି ବଙ୍କା ପୋଲା କୁଜା ବେରଙ୍ଗି ବେଙ୍ଗଫୁଲିଆ କଞ୍ଚା ଅପରିପକ୍ୱ ରହିବ, that is FAQ. ମୋଟାମୋଟି ଧାନ କ'ଣ ଏତେ ଟେଷ୍ଟ? ଆମ ବାପା ଧାନ କିଣୁଥିଲୁ, ଅଭାବ ଥିଲୁ, ଚାଉଳ କିଣୁଥିଲୁ, ଟେଷ୍ଟ କରୁଥିଲୁ? ଧାନ ତ ସେ କୁଲା ହଲି ମୁଣ୍ଡ ବାଡ଼େଇ।
ସଚେତନ କରୁନାହାନ୍ତି ଭଲ ଯୋଉ ସରକାର।
ମୁଁ କଣ ସରକାର ବା ଆରଏମସି 2.5% ନେଉଛି, ନାଲି ନାଲି ପତାକା କାଗଜ ଦେବ, ମାଇକି ବଜେଇବ, ପଢ଼ା ପଢ଼ି ତାଙ୍କ ସିଏ କରୁନି ତାଙ୍କ କାମ। ଆମେ ବା କହୁଛୁ, ମୁଁ ଯୋଉଠୁ କହୁଛି ଭାଇ ଯଦି ଝାଡ଼ି ବାଡ଼ି ଆଣିଦେବୁ ତୋ ପାଇଁ ଲଢ଼ିବି, ତୋର ଆର୍ଦ୍ରତା ନାହିଁ। ଆପଣ ପାଠ ନିୟମ କ'ଣ? ଚାଷୀ 1000 ଦେବ, ସେଇଠି ଫ୍ୟାନ୍ ସଫା କରି ନେଇଯିବ, ଲେଖା ହେଇଛି। ଏଇଥର ବିଜେପି ବାଲା ନିଆଯିବ ନାହିଁ, ନିଆ ମାନେ ମିଲର ସାଙ୍ଗେ ସାଣ୍ଠଗାଣ୍ଠ ହେଇଛି, ଯେହେତୁ ତାଙ୍କର ଗଣ୍ଠି ପଡ଼ି ମାଲଟା ନେଇଛନ୍ତି। ତେଣୁ ବର୍ତ୍ତମାନ ସମସ୍ତେ ସବକଲେକ୍ଟର, ତହସିଲଦାର, ପିଅନ ସହକାରେ ଚାଷୀ ବୁଝୁଛନ୍ତି। ଖାଲି କାଟ ହବ, ନହେଲେ କେମିତି କାଟ, ନହେଲେ କେମିତି ହବ? ଗୋଟିଏ ଲୋକ ଚାଷୀ ଫେଭରରେ କହୁନି, ଓନ୍ଲି ୱାନ୍ ଫେଲୋ ଥିଲା ଧନ।
ଚାଷୀ ଆନ୍ଦୋଳନ କରୁନାହାନ୍ତି।
ଚାଷୀ ଗାଁ ଲୋକ ଆଉ ଚାଷୀ ବା ଚାଷୀ କହିଲେ ଲୁଗା ପିନ୍ଧି ମୁହଁ ବୁଲେଇ ଦଉ, ଡରି ଯାଇଛି। ଆନ୍ଦୋଳନ ପାଇଁ ଲଢ଼େଇ ଗୋଟେ ଧାରା ଦରକାର ନା। 90 ମସିହା ପରେ ଯୁବ ଛାତ୍ର ଆନ୍ଦୋଳନ ନେଇ ଲଢ଼େଇ ନେଇ ସେ ଡରୁଛି କାଳେ ଧାନ କଟିଯିବ। ତ ବେପାରୀ ମନ୍ତ୍ର କହୁଛି, ହେଇ ବେପାରୀ ପଳେଇବ, ଗାଡ଼ି ପଠେଇବ ନାହିଁ, ଧାନ ରହିବ, ଉଠିଯାଉ। କିଏ କହୁଛି? ବେପାରୀ ପାଖରେ ଯୋଉ ଦଣ୍ଡିଆ ସେକ୍ରେଟାରୀ ବୁଲେ, ଏଇ ତିନି ଜଣ ପ୍ରଚାର କରୁଛନ୍ତି, ଧାନ ଉଠିଯାଉ, ଧାନ ରହିଯିବ। ଧାନ କଣ ପାଚିଲା କରି ସଢ଼ିଯିବ? ଆଉ 15 ଦିନ ଏକ୍ସଟେନସନ୍ ଅଛି। ଇଏ ପ୍ରଚାରଟା ଯୋଉ ଚାଲିଛି, ସିଣ୍ଡିକେଟ୍ କିଏ? ଧାନ ବେପାରୀ, ମିଲର, ସେକ୍ରେଟାରୀ ଆଉ ଏଇ ଯୋଉ ସିଣ୍ଡିକେଟ୍ ପ୍ରଚାର କରୁଛନ୍ତି, ଏ ସିଣ୍ଡିକେଟ୍ର ପ୍ରଚାର ନ ଭାଙ୍ଗିବା ଯାଏ ଚାଷୀର ସାହସ ପଡ଼ିବ ନାହିଁ, ସେ ଧାନ 3100 ବିକି ପାରିବନି। ଏ ମୋହନ ମାଝୀ ଏରିଆରେ 1700 ଧାନ ବିକିଦେଲେ ସବୁ ମକରପୁରରୁ, ମୋହନ ମାଝୀ ବକ୍ତା ଦେଲେ କ'ଣ ହବ?
ଆଗରୁ ଯେମିତି କୋଠି ବ୍ୟବସ୍ଥା ଥିଲା, ଖଣି ବ୍ୟବସ୍ଥା ଥିଲା, ପାଳଗଦା ବ୍ୟବସ୍ଥା ଥିଲା, ଚାଷୀମାନେ ଯଦି ଏମିତି ବିକଳିଆପଣ ନ ଦେଖେଇ, ଦେଖନ୍ତୁ, ଚାଷୀମାନେ ଯଦି ଚାହିଁବେ ପୁରା ବିଶ୍ୱକୁ ଭୁକା ରଖିଦେବେ। ଚାଷୀମାନେ ଯଦି ଟିକେ ସଂଗଠିତ ହେବେ।
ସେ ବ୍ୟବସ୍ଥା ଏମିତି ଭାଙ୍ଗିଗଲାଣି ଆଜ୍ଞା, କର୍ପୋରେଟ୍ ଆସିଗଲାଣି।
ତାଙ୍କୁ କାହିଁକି ଆମେ ସଦାଗ୍ନ କରିବା?
ଆମେ କର୍ପୋରେଟକୁ ପ୍ରମୋଟ କରୁ, ସମସ୍ତେ ଚାଷ କଲେଣି, ରିଲାଏନ୍ସ ଚାଷ କରୁଛି, ଏମଜିଏମ୍ ଷ୍ଟିଲ୍ କରୁଛି, ସମସ୍ତେ କଲେଣି। ଏବଂ ସେଇଟା ତାଙ୍କ ଲକ୍ଷ୍ୟ। ଚାଷଟା ଭାଙ୍ଗିଗଲେ, ଚାଷ ଭାଙ୍ଗିଗଲେ ଚାଷଟାକୁ ସେ ନେଇଯିବେ। କରୋନା ବେଳେ ଦେଖିଲେ ଆମର ବିଜନେସ୍ କଣ୍ଟ୍ରୋଲ ସବୁ କଥା ଅଛି, କିନ୍ତୁ ଚାଷୀ ଉପରେ କଣ୍ଟ୍ରୋଲ ନାହିଁ। ସେଇଥିପାଇଁ ଷଡ଼ଯନ୍ତ୍ର କଲେ, କର୍ପୋରେଟ୍ ଚାଷ ହେଲେ ଚାଷଟାକୁ ପୁରା ନେଇଗଲେ, ପୁରା ଠିପିରି ଜାମ୍ କରିଦେବେ, ଯେମିତି କୋଉ ମାରିଦେଲୁ ଷ୍ଟିକର ବାଡ଼େଇ ପଇସା ବାଡ଼େଇବେ। ତେଣୁ ତମେ ସାରା ଦୁନିଆରେ ଆଜ୍ଞା ଦୁର୍ଭାଗ୍ୟ ହେଉଛି, ସମସ୍ତେ ସମସ୍ତେ ଉତ୍ପାଦନ ଫାଇନାଲ ରେଟ୍, କିନ୍ତୁ ଆମେ ଚାଷ କରୁ ପଲ୍ଲୀରେ, ଆମ ଫାଇନାଲ ଦିଲ୍ଲୀରେ। ଯାହା ଗୋଟେ କୋଇଲି ଖଣ୍ଟା ଫୁଟି ନାହିଁ, ଟେଳା ବାଜି ନାହିଁ, କାଚ ଖଣ୍ଡିଆ ହେଇନାହିଁ, ସିଏ ବସି ଫାଇନାଲ କଲା, ଏମଆରପି 60 ଟଙ୍କା ପଡ଼ିଲା। ସେଇ କଥା ଚାଷୀ ନିଜ ଜିନିଷ ନିଜେ ଫାଇନାଲ କରେ।
ଚାଷୀ ସବୁ କରେ, 2 ଗୁଣ ମୂଲିଆ ପକେଇଲି ବା ଉଠେଇଲି, କାଟିଥିଲି, ରୋଇଥିଲି, ଏରେ ବାପ ପୁଅ ତେମେ ଯେ ଖଟିଲ ନା, ସେ କଥା କ'ଣ ବାବୁ କହିଲେ ହବ? ଚାଷୀ ଅସଂଗଠିତ, ବୁଝି ନାହିଁ ବୋଲି ସହୁଛି। ନହେଲେ ଚାଷୀ ଯୋଉ ବାଳୁଙ୍ଗା ବଳବାନ ଲୋକ, ଏକା ପାହାଡ଼ରେ କୋଳିଥାନ୍ତ ବାଡ଼େଇଦବ। ଯେତେ ବାଳୁଙ୍ଗା ଛନ୍ଦ ପକେଇ ଗୋଟିଏ କଣି ମାରିଲେ ଗାଈ ପନିବ, ସେ ହାରିଆ ଲୋକ। ସେ ଲଢ଼େଇର ସ୍ୱାଦ ଶିଖିନି, ସେ ତାକୁ ତାଲିମ ଦିଆହଉଛି। ପୁରା ଲଢ଼ିବ, ସରକାର ବ୍ୟବସ୍ଥା ବଦଳିବ।
ଗ୍ରେନ୍ ଆନାଲାଇଜରଟା ଆସିଛି, ଏ ସରକାର ଇଣ୍ଟ୍ରୋଡ୍ୟୁସ କରିଛି। ଏଥିରେ କଣ ଗ୍ରେନ୍
ଗ୍ରେନ୍ ଆନାଲାଇଜରଟା ଆଜ୍ଞା ସିଡ୍ ଆନାଲାଇଜର। ଚାଉଳଟା ବଙ୍କା ହେଇଗଲେ, ଧାନଟା ବଙ୍କା ହେଲେ
ଚାଷୀ ଜାଣିପାରୁନାହାନ୍ତି, କେହି ବି ପ୍ରତିବାଦ
ସିଏ ତ ମାନୁଆଲ ଦେଖିନି, ଆନାଲାଇଜ କଣ କରିବ? ପଶ୍ଚିମ ଓଡ଼ିଶାର ସରସ୍ୱତ ଗୋଟେ ବନ୍ଧୁ ସଞ୍ଜୟ ବାବୁ ଫିକି ଆଚାର୍ଯ୍ୟ କହିଥିଲେ ଶେଷ। ଗ୍ରେନ୍ ଆନାଲାଇଜ ହେଉଛି ବଡ଼ ଅସ୍ତ୍ର, ବ୍ରହ୍ମାସ୍ତ୍ର ବି। ଯେ ବିଲରକୁ ଦିଆହେଇଛି ବ୍ରହ୍ମାସ୍ତ୍ର, ତମେ ଲୁଟି ଖାଇବ। ଯିଏ ପ୍ରତିବାଦ କଲା ତୋର ଆନାଲାଇଜ ପକେଇ ସେ ଯାହାର ପଡ଼ିବ ନହେଲେ ଫିକିବ। ଆଉ କଣ? ଆପଣ ମାନୁଆଲି ଆଜ୍ଞା 80% ପାସ୍ କରିବେ, ସେଥିରେ ଫେଲ୍ ହେବେ। ଗ୍ରେନ୍ ଆନାଲାଇଜ ଏଇଥିପାଇଁ ଆସିଛି ମିଲର ଖୁସି କରିବାକୁ। କାହିଁ କୋଟିଏ କୋଟି ଲକ୍ଷ ଟଙ୍କା କିଣିଲ, ମାନୁଆଲ କିଣିଥିଲ, ସେ ପଇସା କୋଉଠି? ଓ ଆମ 2.5% ପଇସା, ମାନେ ଚାଷୀ ପଇସା ନେଇ ଯେମିତି କୁରାଢ଼ି କାଠ ହେଇ ପଶେ, ଚାଷୀ ପଇସା ନେଇ ଚାଷୀକି ମାରୁଛନ୍ତି। ଏଇଟା ବଡ଼ ବିପତ୍ତି ହେଇଛି।
ନବନିର୍ମାଣ କୃଷକ ସଂଘ, ଆପଣ ତାର ନେତୃତ୍ୱ ନେଉଛନ୍ତି। ଆଉ ବିଗତ ଦିନ ମାନଙ୍କରେ ଦେଖାଯାଇଛି, ସେଥିରେ ଯୋଉମାନେ ନେତୃତ୍ୱ ନଉଥିଲେ ସେମାନେ କୌଣସି ରାଜନୈତିକ ଦଳ ସହିତ ସମ୍ପୃକ୍ତ ହେଇଗଲେ। ଏଇଟା କଣ ରାଜନୈତିକ ଦଳକୁ ଯିବା ପାଇଁ ଗୋଟେ ମାଧ୍ୟମ?
ଚଳନ୍ତି ଟ୍ରେନ ଟ୍ରେନ ବସ୍ ଚାଲିଛି, ତମେ ନାଉଗାଁରେ ଓହ୍ଲେଇବ, ମୁଁ ମାଛଗାଁ ଓହ୍ଲେଇବି, ଲୋକ ଚଲତି ଗଡ଼ା ଚାଲିଛି। କିଏ ଓହ୍ଲେଇ ପଡ଼ିବ, ବାପାକୁ ଝୁଅ ଛାଡ଼ି ଥାନାରେ ପଳଉଛି, ପଚାରେ ମା ତୁ କାହା ସାଙ୍ଗେ? ମୁଁ ଟୋକା ସାଙ୍ଗେ ଯିବି। ତେଣୁ କିଏ ଚାଲିଗଲା, ଯିଏ ନେତା ଅନେଇବନି। ଯୁଦ୍ଧ ଚାଲିଛି, ଯିଏ ଚାଲିଲା ଚାଲିଲା, ଯିଏ ଓହ୍ଲାଲା। ମାଉସ ତୁଣ୍ଡ ଦଳେ ଲୋକ ଫେରିଗଲେ, ସେ ଜିତିଲା। ତେଣୁ ସମୟ ଫେର ଚାଲିଗଲା, ବିଲକୁଲ ରେଡି ନୁହଁ ସିଏ।
ରାଜ୍ୟସଭା ଲୋଭ, ଆପଣଙ୍କୁ ତ ଲୋଭ ଦେଖେଇବେନି।
ଆମେ ରାଜନୀତି ବୁଝୁ। ମୁଁ ବିଜେଡି, ମୋ ବ୍ୟାକଗ୍ରାଉଣ୍ଡ ବିଜେଡି ଛାତ୍ର ସେକ୍ରେଟାରୀ, ଯୁବ ସେକ୍ରେଟାରୀ, ମୁଁ ବୁଝିଛି ପଲିଟିକ୍ସ, ମୁଁ ଜାଣିକି ହଉନି। ବାବାନା ଭୂତ ମୂଲ୍ୟ କୁଷ୍ଠ ଭାତର ଗପୁ ତୋ କଥାରେ ଦି କଡ଼ି ମୂଲ୍ୟ ନାହିଁ। କେବି ତମେ ଯାଉଛ ନୟାଗଡ଼, ସେଇ ବାଟେ ଖୋର୍ଦ୍ଧା ନୟାଗଡ଼ ପଚାରୁନ। ତମେ ଗୋଟେ ହାଇ ପ୍ରୋଫାଇଲ ଲୋକ, ଡେପୁଟି ସିଏମ୍ ହେଇଛ, ତମେ ତ କହୁଛ 2 କେଜି କାଟ, ଓହ୍ଲେଇ ପଡ଼। ଯିଏ ଭଲ ମନ୍ତ୍ରୀ ହବ ମଣ୍ଡି ଯିବ କିରେ, କାହିଁ 7 କିଲୋ କାଟୁଛୁ କିରେ? ଯେମିତି ପ୍ରତାପ ନାଥ କହୁଥିଲେ, ଟାଉଟର ବନ୍ଦ କର, ଦେଖା ତୁ କାହିଁ ଯେମିତି ଆକ୍ସନ କରୁଥିଲୁ ସେମିତି ଆକ୍ସନ ଦରକାର ନା। ସେଇ ଆକ୍ସନ ରିପ୍ଲେଟା ଆଜି ବିଜେପି ଦେଖାନ୍ତା, ଜନମାନସରେ ଲୋକଙ୍କ ଗହଣରେ ବିଜେପିର କ୍ରେଜ୍ ବଢ଼ନ୍ତା। ସେଇ ଯୋଉ ବୀରତ୍ୱପଣ ଦେଖାଉଥିଲେ ଶାସକ ନଥିଲା ବେଳେ, ନିଜେ କୁର୍ସୀରେ ବସିଲା ପରେ ଆଉ ଚାଷୀ ଖୁସି ଦେଖିପାରୁନ, ସେଇଟା ବିଜେପି ବୁମେରାଙ୍ଗ ହବ। ଲୋକ ଜାଣିବେ, କୁହନ୍ତି ଯେଠି ନୁହନ୍ତି ତେଣେ। ନେତା ଭଲ, ନୀତି ଭଲ ବି ଦେଖିବା ଚାଲ, ନେତା ନାହିଁ, ନୀତି ନାହିଁ, ବିଜେପି କେହି ଖୋଜିବେ ନାହିଁ, ଅବସ୍ଥା ବାହାର ବାହାରିଯିବ, ବୁଝିଲେ କି?
ଆପଣଙ୍କ ବିଗତ ଦିନରେ ଦେଖାଯାଇଥିଲା ଚାର୍ଟାର୍ଡ ଫ୍ଲାଇଟ୍, ଚାଷୀକୁ ଚାର୍ଟାର୍ଡ ଫ୍ଲାଇଟ୍, ପୁଣି ବିଆରଏସ୍ ସହିତ ଆପଣଙ୍କର ସମ୍ବନ୍ଧ ମଧ୍ୟ ଭାରି ଘନିଷ୍ଠ ହେଇଥିଲା ଗୋଟେ
ନୀତିଶ କୁମାରଙ୍କୁ मर भी जाऊं, बीजेपी का नहीं जाऊं। ରାଜନୀତିରେ ବିଜୁ ପଟ୍ଟନାୟକ ଭଳିଆ ପ୍ରଚଣ୍ଡ ସହିବାନି। Life is full of compromise. ତମେ ସୁଯୋଗ ନ
ଘଟିଲା ପରେ ଆପଣ ପୁରା ଭାବି ନେଇଛନ୍ତି ଏଣିକି ଆଉ ନବନିର୍ମାଣ?
ନା, ଶୁଣ, ସବୁ ଜୀବନ ସାରା ପରୀକ୍ଷା ନିରୀକ୍ଷା ଚାଲିବ। ଜଣେ ଆପଣ ଡାକିଲା ଭୁବନେଶ୍ୱର ଚ୍ୟାନେଲ ମନା କରିବେ? ମନା କଲା, ଚାଲିବ। ଆମର ନିଜ ପୁରୁଷାର୍ଥ କରୁଛୁ। କେତେବେଳେ ବାଟରେ ରାମଚନ୍ଦ୍ର କୋଉଠି ସୁଗ୍ରୀବ ଜୁଟିଯିବ, ବିଭୀଷଣ ଜୁଟିଯିବ, ହନୁମାନ, ଲଢେଇ ଚାଲୁଛୁ। ଆଜି ସମୟ ପଳେଇଲା, କେସିଆର ଆଜ୍ଞା।
କେସିଆର?
କିଛି ଆମେ ଗୋଟେ ରେକଗ୍ନାଇଜ ପାଇଲୁ। ଆପଣ କେମିତି ଚର୍ଚ୍ଚା ହେଲା, ସେ ଖସିଗଲେ, ସୁଯୋଗଟା ଆସିଥିଲା, ଆମକୁ ସମ୍ମାନ ଦେଲେ, 200 ଲୋକ ବୁଲିଲେ, ବସରେ ଗଲେ, ଖାଇଲେ ପିଇଲେ, ଆସିଲେ। ସେ ତାଙ୍କ ସରକାର ତ ପକେଇକି ସରକାର ଅଛନ୍ତି କଲେ, କିନ୍ତୁ ଆମର ଅସୁବିଧା ନାହିଁ। ତମେ କାମ କରୁଥିଲେ ତମକୁ ଲୋକ ଚାର୍ଟାର୍ଡ ଫ୍ଲାଇଟ୍ ନବ, ଏଇଟା ବଡ଼ କଥା। ତୁମେ କାମ ମାର୍କେଟରେ ଥିଲେ ତମକୁ ଲୋକ ଯୋଉ ଦିଖତା ହେ ବିକତା ହେ, ମାଗଣା ନେଇଗଲା ଚାର୍ଟାର୍ଡ ଫ୍ଲାଇଟ୍। ସଂଗଠନଟେ ଅଛି, କାଳେ ଆମ ଗୋଟେ କରିପାରିବେ ଆସି କିଛି କମିବନି ଆଜ୍ଞା।
ଲୋକମାନଙ୍କ ଟିକେ ଭରସା କମି ଯାଇନଥିବ ତାପରେ? ଆଉ କାହିଁ?
ନୀତିଶ କୁମାର ଆଜ୍ଞା, ନୀତିଶ କୁମାର ଚାରିଥର ପଲଟୁରାମ, ବିଜେପି ପଲଟୁରାମ କହିକି 86 ହେଇଗଲା ନାହିଁ। ତମ ମୂଳ ଠିକ ଥବ, ମାୟାବତୀ ତାର ହାରେ କହିବେ I stood by Dalit vote. ଆମ ଲୋକ ଆମ ସାଙ୍ଗେ କୁଆଡ଼େ ଯାଇନାହାନ୍ତି, ଜାଣିଛନ୍ତି ଆମ ନେତା ଆମ ପାଇଁ ଲଢୁଛନ୍ତି, କିଛି କମ୍ପ୍ରମାଇଜ କରିନାହାନ୍ତି। ରାଜନୀତି ପରୀକ୍ଷା ନିରୀକ୍ଷା ହଉଥିଲା, ଆଜି ହେଇନି କାଲି ହବ, କାଲି ପୁଣି ବିକଳ୍ପ ଖୋଜା ହେଇପାରେ, ଅସୁବିଧା ନାହିଁ। କିନ୍ତୁ ଚାଷୀ ସଂଗଠନ, ଚାଷୀ କାମଟା ମେଜର, ରାଜନୀତି ହେଇପାରିଲେ ପାରିବ, ନହେଲେ ନାହିଁ।
କିଛି ଦିନ ହଁ, ଚାଷୀ ଆତ୍ମହତ୍ୟା କେତେ ମାତ୍ରାରେ କମି ଯାଇଛି ଯେବେଠାରୁ ବିଜେପିର ସରକାର ହେଇଛି?
ଦେଖନ୍ତୁ, ବିଜେପି ସରକାର
ସେଇଭଳି ଭାବରେ, କାରଣ ଯୋଉଭଳି ଭାବରେ ତାକୁ ଆର୍ଥିକ ସହାୟତାଟା ମିଳୁଛି, ଚାଷୀ ଆତ୍ମହତ୍ୟା
ଭାଗ ଚାଷୀ 1600 ବିକୁଛି ନା ନାହିଁ? ଛୋଟିଆ କଥାଟେ କୁହା ଟିଭିରେ, ତାକୁ ୱାର୍ଡ ମେମ୍ବର ସରପଞ୍ଚ ଗୋଟେ ଛୋଟିଆ ସାର୍ଟିଫାଇ କରନ୍ତୁ। ଗୋଟେ ଗାଁରେ ସମସ୍ତେ ଚାଷ କରୁନାହାନ୍ତି, ମୂଲ୍ୟ ଲାଗୁଛନ୍ତି 80%, 10 5ଟା ପରିବାର କରୁଛନ୍ତି, କିନ୍ତୁ ସମସ୍ତେ କାଲି ଲେଖିଦେବେ। ସବୁବେଳେ ଆଇନର ପ୍ରାବଧାନ କର। ଏକ୍ସ ନ ହଉ, ଯଦି ଜାଲିଆତି କରିବ ତା ଫଟୋ ଦିଅ, ତା କଡ଼ା ଲେଖିଦେବ, ସମ୍ପତ୍ତି ଯେତେ ସବୁ ଲୋକ କରିବେ। ଗଳି ବାଟ ଥିବାର ଲୋକ କହୁଛନ୍ତି ନା, ତା ପାଇଁ ରେକଗ୍ନାଇଜ କର, ଷ୍ଟ୍ରିକ୍ଟଲି କୁହା। ଯଦି କରିଥିବ ତତେ ଆଉ ସବୁ ରେସନ ଫେସନ କ୍ୟାନସେଲ, କେହି ଜାଲିଆତି କରି ନେବେ ନାହିଁ, ହେଇପାରିବ ସବୁ। ଆମେ କରୁନୁ। ଏବେ ସରକାର କେତେ ବଢ଼ିଆ ପଲ୍ୟୁସନ ପଇସା ଆଦାୟ କରିବୁ, ଗାଡ଼ି ପଇସା ଆଦାୟ କରିବୁ, ମାଇନ୍ସରେ ଲକ୍ଷେ କୋଟି ଘର, ଲକ୍ଷେ 1 ଲାଖ ଷ୍ଟୋର୍ସ ଖାଲି ମାନରେ ସମ୍ବାଦ ଲେଖିଛି 22,000 କୋଟି। ନା, ଏଇଟା 1 ଲାଖ କ୍ରୋର। ଏଇଟା ଦିଲ୍ଲୀ ଜଣେ ବଡ଼ ଲୋକ କହିଲେ ଓଡ଼ିଶାର ସବୁ ଗରିବ ରାଜ୍ୟ, ସବୁଠୁ ବେଶୀ ଦାମୀ ଗାଡ଼ି ଓଡ଼ିଶାରେ କିଣା ବିକ୍ରି ହେଉଛି, ସବୁଠୁ ବେଶୀ ମୋଟରସାଇକେଲ ଓଡ଼ିଶା ବିକ୍ରି ହେଇଛି, ସବୁଠୁ ବେଶୀ ସୁନା ଦୋକାନ ଓଡ଼ିଶାରେ ହେଇଛି। ତେଣୁ ଓଡ଼ିଶା ଗରିବ, ଏ ପଇସା କୋଉଠି ଆସିନା? ଏଇ ଯୋଉ ଇଲିଗାଲ ମନିଟା ମାର୍କେଟରେ ବୁଲୁଛି, ବମ୍ବେ ତଳକୁ ଆମ ର୍ୟାଙ୍କ ଅଛି ଅନ୍ୟ କଥା ଆକ୍ଟିଭିଟିରେ, ସେଣ୍ଟ୍ରାଲ ଗ୍ରାଫିକ୍ସ ଦେଖିବେ, ଏଇ ଆକ୍ଟିଭିଟି ଆମେ ଏକ ନମ୍ବର ଅଛୁ। ଓଡ଼ିଶା ଯେତେ କରିବ ସବୁ ଦାମୀ ଗାଡ଼ି କାହିଁକି କିଣା ହେଉଛି? କାହିଁକି ହାଇଏଷ୍ଟ ମୋଟରସାଇକେଲ କିଣା ହେଉଛି? କାହିଁକି କଲ୍ୟାଣଠୁ ଆରମ୍ଭ କରି ସମସ୍ତେ ସୁନା ଦୋକାନ କରୁଛନ୍ତି? ନା, ଏଇ ଯୋଉ ଅଧ କିଲୋ ସୁନା ବାହାରିଲା ପିଏ କିରାଣଠୁ ଟ୍ରେଣ୍ଡିଂ ସୁନା ଆଉ ଜମିରେ ନିବେଶ କରୁଛନ୍ତି ଏବଂ ଓଡ଼ିଶାର ରିଏଲ ଇଷ୍ଟେଟ୍ ପଇସା ଆଜ୍ଞା ବେଶୀ ଦାମ ବାଙ୍ଗାଲୋରଠୁ। ତେଣୁ ଓଡ଼ିଶା ବିଭିନ୍ନ କାରଣରୁ ପଇସା କେନ୍ଦ୍ରୀଭୂତ ହେଉଛି, ତଳ ଲୋକ ପାଖକୁ ଯାଉନି, ସେଇଟା ଅସୁବିଧା ହେଇଛି।
ପଲ୍ୟୁସନ, ଇଲେକ୍ଟ୍ରିସିଟିକୁ ନେଇକରି ଆପଣ ଏବେ ତୁମି ଦୋକାନ କରୁଛନ୍ତି।
କେବେ ଚାଷୀ ମାନଙ୍କୁ କେମିତି ମାଗଣା ବିଦ୍ୟୁତ ମିଳିବ, ସେଥିପ୍ରତି ବି ତ ଟିକେ
ଦେଖନ୍ତୁ, ଆମେ କୋଷ୍ଟାଲ ବେଲ୍ଟରେ ଆମ ଜଗତସିଂହ ଲୋକ, ଆମ ଚାଷୀ ନା ନା, ମୋ ପାଇଁ ନାହିଁ ଆଜ୍ଞା। ଚାଷୀ ରହିଲେ ବରଗଡ଼ରେ, ସମ୍ବଲପୁରରେ ବଡ଼ ଚାଷୀ, ଆମେ ମଧ୍ୟ ଚାଷୀ 50 କୁଇଣ୍ଟାଲ, 40 କୁଇଣ୍ଟାଲ, ତାଙ୍କର 400 କୁଇଣ୍ଟାଲ, ତିନି ଲ୍ୟାଣ୍ଡ ସିଆଡ଼େ ବଡ଼ ଚାଷୀ। ଆମେ କୋଷ୍ଟାଲ ବେଲ୍ଟରେ ରାଜନୀତି ଚାଷୀ ଫାଷୀ କେହି କହିବେନି, ସେଠି ଚାଷୀର ଫିଲିଂ ଶ୍ରଦ୍ଧା ଅଛି। ଆମେ ମଟାଳ ଚକଟି ବି ତିଆରି କରୁଛୁ, ଗଲା ସରକାର ବିବଶ କରୁଛୁ। ଏବେ ଦେଖନ୍ତୁ, 8 ଦିନ ହେଉଛି ଇସ୍ୟୁ ହେଇଯିବ ଧାନ। ସବୁଠି କହୁଛୁ ଗାଁ ଗାଁରେ ପଡ଼ିଛି ଚୋରି, ବିଜେପି କରି ଧାନ ଚୋରି କହିଦେଇଛି ନା। ଗାଁ ଗାଁରେ ସବୁ ଚୋରା ବିଜେପି ଧାନ କାହିଁ କରେ? ବିଜେପି ଶୁଣୁନାହାନ୍ତି। ଟିକେ ବଡ଼ ପାଟିରେ କହିଲେ ଆରେ କଣ ଧାନ ଚୋର ଟ୍ୟାଗ ଲାଇନ୍ ଆଇଲା, ମୁଣ୍ଡରେ ଟିକିଲି ଲଗେଇଦେବେ, ଜାଣି କୁହାହଉଛି। ଭାଇ, ଧାନ ଦେଇଛ, ଖାଇବାକୁ ଦେଇଛ, କଣ ତଳେ ହଜାର ଦେବୁ? ପଥର ଦବ ନା ଆଉ ଖାଇବାକୁ ଦେଇ ତଳେ ଖା, କ୍ଷୀରି ପୁରୀ ଯଦି ମାନେ ବାଟିରେ ମୁଁ ଖାଇବି। ସେଇ ବାଟ ବିଜେପି କରୁଛି। ଯାହା ଦେଇଛୁ ସେ ଘରେ ତା ଘରେ ଥୋଇକି ବାଟରେ ବାହାରକୁ ଫୋପାଡ଼ି ଦବ। ସେ 800 ଟଙ୍କା ଅବ୍ୟବସ୍ଥା, ସେ 800 ଟଙ୍କା ଦେଇଛ, ମୁଁ 80 ଥର ବିଜେପି ଧନ୍ୟବାଦ ଦେଇଛି, 80 ଥର। ଏବେ କହିଲି ମୁଁ ଶାରଦା ପ୍ରଧାନ, ବିଜୟ ବଳନ୍ତ, ଲିକୁ ସିଂ, ଅମର ନାୟକ ଠୁ ଆରମ୍ଭ କରି ଗଣେଶ 20 ଏମଏଲ ଭେଟି, ଭାଇ ଟିକେ ଆଳୁ, ମାଛ, ପିଆଜ ପଇସା ବଢ଼ାଅ, ହଉନାହିଁ। କଂଗ୍ରେସ, ବିଜେପି, ବିଜେଡିର ଭୋକାଲ ଲୋକ ଯେଉଁମାନେ ବିଧାନସଭା ପାର୍ଟିସିପେଟ୍ କରୁଛନ୍ତି, ମୁଁ ମୁଖ୍ୟମନ୍ତ୍ରୀ ଦପ୍ତରରେ କାରବାର ହେଉଛନ୍ତି, ମୁଁ ଲେଖିକି ଦେବି। 2 ଜଣଙ୍କୁ ଭେଟି ଦେଇଛି, ଭାଇ ଆଳୁ, ମାଛ, ପିଆଜ, ଅଣ୍ଡା, ତେଲ, ଫୁଲ ଏଥିପାଇଁ ଟିକେ ପଇସା ଦିଅ, ମିଛରେ ଗପ ନା କର, ତମେ ଦିଅ, ଆମେ କରିବୁ। ମୁଁ ଗାମୁଛା ପିନ୍ଧି କରିବି, ଚାଷ କରୁଛୁ। ମୁଁ ବାବୁମାନେ ବଡ଼ ଗପ କରେ ନାହିଁ। ମୋ ଗାଁ ପିଲା ବସିଛି, ମୁଁ ଗାଁ କ'ଣ ଗଲେ ବୁଝି ଗାଁରେ ଚାଲୁଛି, ଗାମୁଛା ପିନ୍ଧି କାମ କରିକିନି। ଏଇ କ୍ରପ୍ ଗାଁଟା କେମିତି ଲକ୍ଷ୍ମୀଙ୍କ ଭଣ୍ଡାର ଘର ହବ, ଲଙ୍କା, ଲେମ୍ବୁ, ସଜନା, କଦଳୀ, ଅମୃତଭଣ୍ଡା, ମାଛ, ଅଣ୍ଡା ଘରେ ହବ, ବାଇରେ ହାଟ ବସିବ, ସେଇ କାମ କରାହଉଛି। ଇଏ ଭାଟ ହେଇ ଗପ କରୁଛନ୍ତି, ଗଲେଣି ଚାଲ ଗହିରକୁ ଯିବା ଦେଖିବା। ଏ ଯୋଉ ବିଜେପି ବାଲା ବୋଲେ ତୁ ଜାଣୁ ମୁଁ କଣ କରିଛି। ମୁଁ ଆପଣ ସେ କଥା, ମୁଁ ନଈରେ ମାଛ ଚାଷ, ଲୋକ 8 ମାସ ଚାଷ କରିବେ, ଓଡ଼ିଶାଟା ଅନ୍ୟ କମସେ କମ କୋଉଠି ରପ୍ତାନି କରିବ ନା, ରପ୍ତାନି କରିବ, ଆମଦାନୀ କରିବନି, ସେ ପ୍ରକ୍ରିୟାରେ ଉଦ୍ୟମ ଚାଲିଛି। ଆପଣ ଭାବନେ କଲଚରାଲ କାମ କରୁଛି ନା ନାହିଁ? ସଭା ସମିତି କରୁଛି, ଖବରକାଗଜ କରୁଛି। ବହୁତ ଲୋକ ଜାଣିନାହାନ୍ତି ମୋର ଅଲ୍ଟି ଆକ୍ଟିଭିଟି ଅଛି। ମୁଁ ପଲିଟିକ୍ସରୁ ଆସିଲି, ମୁଁ ଖବରକାଗଜ କରିଛି, ମୁଁ ସାମ୍ବାଦିକ, ମୁଁ ସାଂସ୍କୃତିକ, ବର୍ଷକୁ ରଜ, କୁମାର 5ଟା ପ୍ରୋଗ୍ରାମ କରୁଛି, ମ୍ୟାନି ଆକ୍ଟିଭିଟି। ଖାଲି କଣ ଚାଷ କନଫିଡେନ୍ସ ଅଛି? କିନ୍ତୁ ମୋର ଲାଇଫ ଲାଇନ୍ ମୂଳ କଥା ଅଛି, ମୁଁ ଚାଷୀ ଆନ୍ଦୋଳନ କରିବି, ତା ବାଦ ଅବସର ଗଳି କୋଉଠି ଫଙ୍କସନ୍ କରିବି, କାଗଜ କାମ କରିବି, ସବୁ ସେକେଣ୍ଡାରୀ, କିନ୍ତୁ ପ୍ରାଇମେରୀ।
ଆନ୍ଦୋଳନ କରୁଛନ୍ତି, ଆନ୍ଦୋଳନାତ୍ମକ ମନୋବୃତ୍ତି ଯେତେବେଳେ ଆସିଥିବ, ନିହାତି ଗୋଟେ କିଛି ଘଟଣାକ୍ରମରେ ଆସିଥିବ, କାରଣ ଆପଣ ବ୍ରାହ୍ମଣ ପରିବାରରୁ ଆସୁଛନ୍ତି। ଆଉ ଦ୍ୱିତୀୟ କଥା ହେଲା ଆପଣ ଜଣେ
ଆଜ୍ଞା, ମୁଁ ଜାତିପାତି ବ୍ୟବସ୍ଥାରେ ବ୍ୟସ୍ତ ନୁହଁ। ବ୍ରାହ୍ମଣ ମଙ୍ଗଳ ପାଣ୍ଡେ ପ୍ରଥମ ଗୁଳିଟା କିଏ ଫୁଟେଇଲା? ମଙ୍ଗଳ ପାଣ୍ଡେ, ଚନ୍ଦ୍ରଶେଖର ରାଜା, ରାଣୀ ଲକ୍ଷ୍ମୀବାଇ, ସାକ୍ଷୀ ଖୁଣ୍ଟିଆ ବ୍ରାହ୍ମଣ।
ଚାଷକୁ ନେଇକି କାହିଁକି?
ଚାଷକୁ ନେଇକି ଆଜ୍ଞା ଶୁଣନ୍ତୁ, ମୁଁ ପିଲାବେଳେ ଶୁଣନ୍ତୁ, ଆମ ଘର ବ୍ରାହ୍ମଣ ଲୋକ ଥିଲେ ଗୁଆ, ନଡ଼ିଆ, ତେନ୍ତୁଳି, ସପୁରୀ, ପଣସ, ଆଗେ ଯୋଉ ଗୋପୀନାଥ ଡାଇଭରସନ, ଆମେ ତା ଭିତରୁ ତିଆରି ହେଇଛୁ। ଆମ ପରିବାର ପରିପୋଷଣ ସବୁ କୋଉଥିରେ ହେଇଛି? ଏବେ ମୋ ବାରିରେ 20 କାନି ଅଛି। ମୋ ବୋଉକୁ ଲୋକ କଦଳୀ ମା ଡାକନ୍ତି, ଇଏ ଜାଣିନାହାନ୍ତି ଗୋପୀନାଥ ଅନୁସାରେ। ଘରେ ସେ ଟ୍ରେନଟାକୁ ବଜାୟ ରଖିଛି। ମୁଁ 3 ଟଙ୍କା 5ରେ କ୍ଷୀର ବିକି ନଈ ପହଁରି ପାଠ ପଢିଛି। ନଈ ପହଁରି, ବିଆଳିକିଆରି ପିଠିରେ ନଦୀ, ବାଦାମୀ ଯୋଉ ବଢିଆ ଦୁବ, ଚାଉଳିଆ ଦୁବ, ସେ ବ୍ୟବସ୍ଥା ତିଆରି ହେଇଛି। ସେ ରୁଚି ଥିଲା, ଭଗବାନ ସେଇ ବାଟରେ ପଡ଼ିଲେ। ଏବେ ପୁଣି ଗାଈ ଗୋରୁ, ଛେଳି, ମେଣ୍ଢା, ଅଣ୍ଡା କରିବା ପାଇଁ ଲାଗିଛି। କରିକି ଦେଖେଇଦେବି ଯେ ଏଇ ବ୍ୟବସ୍ଥା କରିକି ରାଜନୀତି କରିହେବ।
ହେଲେ କାହିଁକି ମାନେ କୃଷକ ନେତା କଣ ପାଇଁ?
ଦେଖନ୍ତୁ, ମୁଁ ଯେହେତୁ ଛାତ୍ର ରାଜନୀତି ରହିଲି, ଲେଫ୍ଟ ନା, ମୁଁ ଯେହେତୁ ଆକ୍ଟିଭିଜିମ୍ ଲାଇନ୍ ଗଲି ବିଜେଡି ରାଜନୀତି ପରେ, ଅକ୍ଷୟ କୁମାର ଆସିଥିଲେ ନବନିର୍ମାଣ ସମିତି, ଆମେ ନବନିର୍ମାଣ ସମିତି ମୁଭମେଣ୍ଟ କରୁ।
ଘଟଣା କିଛି ଥିଲା ନା ଆପଣଙ୍କ ସହିତ?
ଯେହେତୁ ଗୋଟେ ଚାଷୀଙ୍କ କଥା ପଡ଼ିଲା, ମୁଁ କହିଲି କଣ ଲୋକ ବସେଇ ପାରୁଛ? ଆଉ ଲୋକ ବସା ଚାକିରି ଛାଡ଼ିଗଲି। ମୁଁ ଯୋଉ 150 ଲୋକ ବସି ତ ଯିବି, ଲୋକଙ୍କୁ ଅର୍ଗାନିକ ଇଚ୍ଛା ଥିଲା। ଟ୍ରେଣ୍ଡିଂ ଥରେ ଆରମ୍ଭ କଲି, ନିଷ୍ପତ୍ତି ଚାଷ କରିବୁ କରୁ କହୁ କହୁ ଧାରା ମାରିଥିଲା, ଆଉ ଫେରିନୁ। ଥରେ ଯାଇଛୁ, ସେଇ ନିଶା ହେଇଗଲା। ଚାଷୀ ବଞ୍ଚିବା, ଚାଷୀ ରୋଜଗାର ବଢ଼ିବା, ତାର ମୁଣ୍ଡ ପିଛା ବଢ଼ିବ, ଚାଷୀ ଝିଅ ଗଲେ ବାହା ହବ, ଚାଷୀ ପୁଅ ପାଠ ପଢ଼ିବ, ତା ଘର ଛାତ ପଡ଼ିବ, ସିଏ ସମାଜ ମାନ ସମ୍ମାନ ବଞ୍ଚିବ। ଗୋଟେ ଏଗ୍ରିକଲଚର କଣ୍ଟ୍ରି, ଗୋଟେ କୃଷି ପ୍ରଧାନ ଦେଶରେ, କୃଷି ପ୍ରଧାନ ରାଜ୍ୟରେ, ଯାହାକୁ ଦେଶର ମେରୁଦଣ୍ଡ କୁହାଯାଉଛି, ତାକୁ ଚପଲ ତଳେ ରଖୁଛ, ମୁଣ୍ଡରେ ନ ବସିକି ସେ ମୁଣ୍ଡରେ ବସିବା ଲୋକ। ଏବଂ 50 ବର୍ଷ ଭିତରେ ଲୋକ ଆଜ୍ଞା ଚାକିରିଆକୁ ଝିଅ ଦଉନଥିଲେ, ଲୋକ ଚାଷୀ ସାଙ୍ଗରେ ଥିଲେ, ଲୋକ ଥିଲା ଗଛ କେତେ, ମାଛ କେତେ, ତା ଗୋରୁକୁଣ୍ଡ କେତେ, ଫାଳ କେତେ ପଚାରୁଥିଲେ ଏବଂ ଚାଷ ମାନଦଣ୍ଡ ଥିଲା, ଆଧାର ଥିଲା। ଲୋକ ଚାକିରିଆକୁ କାହିଁ ଝିଅ ନା, ଚାକିରି ସ୍ଥାୟୀ ନୁହଁ, ଚାକିରି ପଳେଇବ, ଜମିଟା ସ୍ଥାୟୀ, ଜମିଟା ଯିବ ନାହିଁ। ସେଇଥିପାଇଁ ଲୋକ ଚାଷୀ, ସେଇ ଯୋଉ ଚାଷୀର ସମ୍ମାନ ଥିଲା, ସେ ସମ୍ମାନ ଫେରିବା ପାଇଁ ମହାସଂଗ୍ରାମ ଜାରି ରହିଛି। ନିଶ୍ୱାସ ଥବା ଯାଏ ଚାଷୀ କେମିତି ବଞ୍ଚିବ, ଯାହାକୁ ରବୀନ୍ଦ୍ର ଠାକୁର କହିଛନ୍ତି, ଯଦି ଭଗବାନଙ୍କୁ ଦେଖିନ, ଦିନ ଦ୍ୱିପହରେ ଖରାରେ ବିଲରେ ହଳ କରୁଛି, ତାକୁ ଦେଖ, ସେ ଜୀବନ୍ତ ଭଗବାନ। ଯାହାକୁ ଶାସ୍ତ୍ରୀ ଆପ୍ରିସିଏଟ୍ କଲେ, ଜୟ ଯବାନ ଜୟ କିଷାନ ଯୋଡ଼ିଲେ, ରବି ଠାକୁର ଭଗବାନ କହିଲେ, ସେଇ ଜୟ କିଷାନ, ସେଇ ଭଗବାନଙ୍କ ପାଇଁ ଏ ସଂଗ୍ରାମ ଜାରି ରହିଛି। ଅନ୍ତିମ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼େଇ ରହିବ। ମୁଁ ମୋ ଜୀବଦଶାରେ ଦେଖିବି। ଆଜି 800 ପାଇଛନ୍ତି ବୋନସ୍, ଅନ୍ୟାନ୍ୟ ପାଉଛନ୍ତି ପ୍ରଧାନମନ୍ତ୍ରୀ କିଷାନ, କାଳିଆ। ଏଇ ଏକ ବଡ଼ ଉପଲବ୍ଧି ଆମର। ଚାଷୀକି 4 ଅଣା କେହି ଦେଉନଥିଲେ, କାଳିଆ ମିଳିଲା, ପିଏମ୍ କିଷାନ ମିଳିଲା, ଧାନ ମିଳିଲା ଏବଂ ଚାଷୀକି ତାର ନ୍ୟାୟ ପ୍ରାପ୍ୟ ପାଇଁ ଏ ଲଗାତାର ଲଢ଼େଇ ଚାଲି ରହିବ। ସେଥିରେ ନେଇ रुकेंगे ନାହିଁ କି ଝୁକେंगे ନାହିଁ, ସଂଗ୍ରାମ ଆଗକୁ ଚାଲିବ।
ଚାଷୀ ତ ସ୍ୱାଭିମାନୀ, ଚାଷୀ ପାଖରେ ତ ଫସଲ ଚାବି ଅଛି। ଚାଷୀ ଯଦି ତା ଚାଷର ଉତ୍ପାଦିତ ଶସ୍ୟକୁ ମାର୍କେଟକୁ ନ ଛାଡିବ, ଏଠି ତ ହାହାକାର ମଚିଯିବ।
ହେଲେ ଆପଣ କାହିଁକି ସାଲିସ କରିବାକୁ?
ସେହି ବାର୍ଗେନିଂ ପାୱାରଟା ଓଡ଼ିଆ ଚାଷୀର ନାହିଁ। କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଅଭାବରେ ଅଛି। ଧାନ କଟା ମେସିନ୍ ବାକିରେ ପକେଇଛି, ମଣ୍ଡି ଡେରି ହେଉଛି, 10 ବସ୍ତା ବିକି ଦଉଛି। ଚାଷୀ କେତେ ଅଭାବରେ ଚଳେ ବୁଝ ନାହିଁ। ସହରରେ ଯିଏ ରହିଲେନି ସେ ଚାଷୀ ଦୁଃଖ ବୁଝିପାରିବେନି। ତା ପିଲା ରଜରେ ଡ୍ରେସ୍ ହେଇପାରିବନି, କୁଆର ପୁଣି ହେବନି, ଦୋକାନ ବାକି ଦିଆ ହେଇନି, ବାହାଘର ଘୁଞ୍ଚିଯିବ, ଘର ଛାତ ପଡ଼ିବନି। ଇଏ ଯେଉଁ ଦୁଃଖର କାହାଣୀ, ତାକୁ ଏ ବାବୁମାନେ ଭୋଗିଥିଲେ। ଦୁର୍ଭାଗ୍ୟର କଥା, କଟକ ଭୁବନେଶ୍ୱର ମହାନଗରରେ ଚାକିରି କରି ବଡ଼ ହେଲା ପରେ କଳା ଚମଡ଼ାରେ ଟିକେ ଧଳା ଛାପ ଆସିଲା ପରେ ବାବୁମାନେ ଗାଁ କଥା ଭୁଲି ଯାଉଛନ୍ତି। ମୁଁ ସେ ଦୁଃଖକୁ ଦେହରେ ଭୋଗିଛି, ମନେ ରଖିଛି। ସେଇଥିପାଇଁ ଯେଉଁ ପଚାରିଲେ ପ୍ରଶ୍ନ, ସେଇ ବର୍ଗ, ସେଇ ଜାତି ଯିଏ ଅନ୍ନଦାତା, ତା ପାଇଁ ନିରନ୍ତର ପ୍ରୟାସ ଜାରି ରଖିଛି। ଚାଷୀ ଯେଉଁ 2 ପଇସା କଷ୍ଟ କରି ଅମଳ କରୁଛି, ତା ଉତ୍ପାଦର ଉଚିତ ମୂଲ୍ୟ ପାଉ, ଭ୍ୟାଲ୍ୟୁ ଆଡିସନ ହଉ, ପ୍ରୋସେସିଂ ଇଣ୍ଡଷ୍ଟ୍ରି ହଉ। ଆମେ ଯେଉଁ ଗାଁରେ ମୁଗ ଡାଲଠୁ ଘୋଡ଼ା ନିମ୍ବ ବାଙ୍ଗଲୋର ଖାଉଛୁ, ତାକୁ ସତରେ ସ୍ୱୟଂ ସହାୟକ ମହିଳାମାନେ ଯଦି କରନ୍ତେ, ପଇସା ପାଆନ୍ତେ। ଏସ୍ଏଚଜି ଗୋଟେ ଫ୍ରଡ୍ ମୁଭମେଣ୍ଟ ହେଇଗଲା। ସ୍ତ୍ରୀ ଲୋକ ଖାଲି ବିଜେଡ଼ି ରାଲିରେ ବୁଲିଲେ, ଶାଢ଼ୀ ପିନ୍ଧିକି କିଛି କଲେନି, କହିଲେ ରାଗ ଲୋକ ତାଙ୍କୁ। ଆମେ ସେ ପଇସାକୁ ଠିକଣା ଢଙ୍ଗରେ ଲଗେଇଥିଲେ ଆମ ମା ମାନେ ଆତ୍ମନିର୍ଭର ହେଇଥାନ୍ତେ, ଆମ ମା ଭଉଣୀ 2 ପଇସା ପାଇଥାନ୍ତେ। ଆଜି ବି ଯେଉଁ ସମ୍ଭାବନା ଅଛି, ଆଜି ରବି କିଛି ବଢ଼ିଆ ଟୁରିଜିମ୍ ହେଇପାରିବ। ଆମ ନେତାଙ୍କ ସମ୍ଭାବନା ଦେଖାଯାଏନି। ଜାମା ଯୋଡ଼ ହୋଇ ବାଜାବାଜି ବୁଲିଲା ବେଳେ ଗାଁରେ କ'ଣ ହବ, ମୋ ଭାଇଟା 2 ପଇସା ପାଇବ, ସହରରେ ଆସି ମୋ କ୍ୱାର୍ଟରରେ ଆଣ୍ଠେଇବନି, ମୋତେ 200 ବାଟ କରିଦେ, ସେ କଥା ଆମ ନେତା ଭାବନ୍ତିନି। ସେଇଥିପାଇଁ ଓଡ଼ିଶାର ବିକାଶ ହେଇନି, ଓଡ଼ିଆଙ୍କ ବିକାଶ ହେଇନି, ଅସ୍ମିତା ମାଡ଼ ଖାଉଛି, ଅଣଓଡ଼ିଆ ଶାସନ କରୁଛନ୍ତି। ପାଣ୍ଡିଆନ ଲକ୍ଷେ କୋଟି ଟଙ୍କା ନେଇ ଚାଲିଗଲା, ଯିଏ ଯୁଆଡ଼େ ଖାଇ ରାଜ୍ୟକୁ ନଷ୍ଟ କଲେ। ଏଇ ଯୋଉ ଦଳ ଲୋକ କହିଲେ ବାଘଠୁ କୁମ୍ଭୀର ପାଖକୁ ଯିବା, ଇଏ ବି କହିଲେ ପିଠିରେ ବସି ନୁହନ୍ତି, ଜାମୁକୋଳି ମଞ୍ଜି ଖାଇ ତୋ କଲିଜା ଦେ, ସେ କଥା ବିଜେପି କହୁଛି।
ଆଗରୁ ଗୋଟେ ଟ୍ରେଣ୍ଡ ଚାଲିଥିଲା, ଯାହା ବାଡିରେ ଦୁଇଟା ତିନିଟା ପାଳ ଗଦା ଖଣି ପଡିଛି, ଭଲ
ଲୋକ ଖଣି ଖୋଳିକି ଦେଖୁଥିଲେ।
ବନ୍ଧା ହେଇଛି, ଝିଅ ବାହା ଦେବା ପାଇଁ ଗୋଟେ ଟ୍ରେଣ୍ଡ ଚାଲିଥିଲା। ଏବେ ଟ୍ରେଣ୍ଡ ପୁରା ଉଲ୍ଟା। ତାର ଯେତେ ପାଳ ଗଦା, ଯେତେ ଧାନ, ଯେତେ ଚାଷ ଜମି ଥାଉ, ସେ ପୁଅକୁ କେହି ଝିଅ ଦେବାକୁ ରାଜି ନାହାନ୍ତି। ଏବେ ଖାଲି ଗୋଟେ ଚାକିରି।
ଏବେ ନୁହେଁ, 20 ବର୍ଷ ତଳୁ କିଏ ମୁଁ ତା ଘରେ ଚୁଲି ପାଇଖାନା ଅଛି ନାହିଁ, ରୋଷେଇ କରି ବଦଳି ଭାଙ୍ଗି ରୁଜି ଗଲା ସବୁ। ତା ସତ୍ତ୍ୱେ ଆପଣ ଗାଁରେ ପାଞ୍ଚ ସାତ ପ୍ରତି ଗାଁରେ ପାଞ୍ଚ ସାତ, ପ୍ରତି ଗାଁରେ ପାଞ୍ଚ ସାତ ଜଣ ଚାଷୀ ଅଛନ୍ତି, ଯେଉଁମାନେ ହଳ ତ ନାହିଁ, ବେଙ୍ଗଳା ଗୋଟେ ଗୋଟେ ବାଦାମ ଯୋଉଠି ପଡୁଛି ସେ ଗାଁରେ ଗୋଟେ ହଳ ଅଛି, ଲୋକ ବଞ୍ଚେଇଛନ୍ତି, ବର୍ଷଣା ଫର୍ଷଣା ଇଏ ଆଉ ପାଳ ଅଛି ଆଜ୍ଞା। ଆପଣ ଦେଖିବେ ପ୍ରସାଦ କଷ୍ଟି କଳାସରେ ଆଉ ବାଉଁଶ ଗଛ ଭଳିଆ ଅଧା ପାଳ ଅଛି, ଦରକାର କୋଉ ଡାଳୁ ହଉଛି ଗୋଟେ ବଞ୍ଚୁଛନ୍ତି, କିନ୍ତୁ ଆମେ ତ ବଞ୍ଚି। ତାର ପରିଣତି ହେଲା ଟ୍ରାକ୍ଟର ଆସିଲା ପରେ ଗାନ୍ଧୀ ମନା କରିଥିଲେ, ଯୋଉ ଅଣ୍ଡିରା ବାଛୁରୀ ଶହ ଶହ ବୁଲୁଛନ୍ତି, ତ ସଂଘବାଲା ତ ବିକ୍ରି ଦଉନ ନା ବିକ୍ରି ହଉଛି ନା ରହୁଛି, ସେ ଷଣ୍ଢ ତାକୁ ଖାଉଛି। ଏ ଯୋଉ ଅବ୍ୟବସ୍ଥା ହେଇଛି, ସମାଧାନ ପାଇଁ 2 3ଟା ଗୋଶାଳା ହବନି। ଗୋଟେ ଚାଷର ସମସ୍ୟା ସମାଧାନ ହଉ, ଚାଷୀ 2 ପଇସା ପାଉ। ରାଜନୀତି ଲୋକ ଅମଲାତନ୍ତ୍ର ତାଙ୍କର ଇଚ୍ଛା ନାହିଁ, ଶ୍ରଦ୍ଧା ନାହିଁ, ସେଥିପାଇଁ ଚାଷୀଟା ମରିକି ଛଟପଟ ହଉଛି।
ଆମର ଯୋଉ ଭାରତ କୃଷି ପ୍ରଧାନ ଦେଶ ବୋଲି ଆମେ କୁହେ, ସ୍ୱାଧୀନତା ପରଠାରୁ ମଧ୍ୟ କୃଷି ଉପରେ ନିର୍ଭର ଥିଲା, ଏବେ ମଧ୍ୟ କୃଷି ଉପରେ ନିର୍ଭର ଅଛି। ଆପଣ ଯୋଉ ଅମଲାତନ୍ତ୍ରୀ ବାଲାଙ୍କ କଥା କହୁଛନ୍ତି କିମ୍ବା ଆପଣ ରାଜନେତାଙ୍କ କଥା କହୁଛନ୍ତି, ସିଏ ବି କୌଣସି କୃଷକର ପୁଅ ହେଇଥିବେ, ନହେଲେ କୃଷକର ନାତି ହେଇଥିବେ। ଏତେ ଶୀଘ୍ର ଏଗୁଡା ସବୁ କେମିତି ଭୁଲି ଯାଉଛନ୍ତି?
ଆପଣ ଭୁଲ କଥା କହୁଛନ୍ତି। ଆପଣ ମୁଁ ଦି ଭାଇ, ମୁଁ ଚାକିରି 10 ବର୍ଷ ଗାଁରେ ରହିଲି, ମୋର ଆପଣ ଶ୍ରଦ୍ଧା ରହିବନି। ମୋ ଝିଅକୁ 200 ଦିଏ, ଆପଣ 20 ଟଙ୍କା ଭାବିବେ, ସେ ତାର ଚଳୁଛି କରୁଛି। ଆଉ କ'ଣ ଏଇଟା ଗୋଟେ ଆଜ୍ଞା ମନ ଖୋଜେ ବାଟ, ଖୋଜ ଗଲେ ବାଟ ବଦଳିବ ଲୋକ। ସେଇ ଭାଇ ସେଇ ସେ ତା ଘରେ ୱେଟରେ ଶୋଇଦେବନି। ମୁଁ ତମ ନିଜ ଭାଇ ହଉ, ସେ ଯୋଉ ଡବଲ ବେଡଟା ଚିକଣ ଭୁବନେଶ୍ୱର କରିଛି, ତା ଚାଷୀ ଭାଇଟା ସେ ଭାବିବ ତାକୁ ସେ ଘରେ ପକା। ଆଉ ଭାଇ କ'ଣ କହୁଛ? ଅର୍ଥନୀତି ମୂଳ ଚାବିକାଠି, କେହି କାହାକୁ ପଚାରେନି।
ଆମେ ବସୁଧୈବ କୁଟୁମ୍ବକମ କଥା କହିବା।
ଆରେ ବହିରେ ଲେଖିବା ପାଇଁ, ବହିରେ ଲେଖିବା ପାଇଁ କହୁଛୁ, ସେ କରୁନାହାନ୍ତି କେହି। ସେମିତି ରେୟାର ଲୋକ ଅଛନ୍ତି, 91 ପରେ ଏବେ ବି ଅଛନ୍ତି, ଏକାଠି ଖାଉଛନ୍ତି, ଘର କୋଠ ହେଇକି ବାହାର ହଉଛି ଅଛି, ତାର ସଂଖ୍ୟା ଅଛି ନଗଣ୍ୟ। ମାଇ ଫ୍ୟାମିଲି ମାଇ ୱାର୍ଲଡ, ମୋର ଛୁଆ ମୋ ପୁଅ ମୋ ମାଇ ହେଇକି ଗାଁ ଭାଙ୍ଗିଗଲା, ସହର ବି ଭାଙ୍ଗି ଯାଉଛି। ଲୋକ ସୁଇସାଇଡ୍ କାହିଁ କରୁଛି? ଆଗେ ସୁଇସାଇଡ୍ କରିପାରୁନଥିଲା, କାହିଁ ମନ ଦୁଃଖ କରୁଛୁ? ହେଇଠି ଲୋକ ବୁଝାଉଥିଲେ, ତୋର ସ୍ୱାମୀ ସାଙ୍ଗେ ପଡୁନି, କାଲି ସକାଳେ ତୋ ପୁଅ ପାରିଯିବ, ତୋ ଦୁଃଖ ଲେଉଟିବ, ତୁ କାହା ନାଁ ବୁଝାଉଥିଲେ। ଏବେ କେହି କାହାକୁ ବୁଝିବା ନାହିଁ। କି ଲୋକ କହୁଛି ମାଇ ଫ୍ୟାମିଲି ମାଇ ମନକୁ ଧକ୍କା ହେଇଗଲା, କିଏ କହୁଛି? ମନକୁ ମନ ବିଷ ଖାଇଲେ କିଛି ଦେଖା ହେଲେ ବିଷ ଖାନାରେ ମୋ ପାଖକୁ ପଳେଇ ଯାଇ ପାଇଁ ପହଞ୍ଚି, କେହି ତ କାହା ସାଙ୍ଗେ ସେୟାର କଲେନି। ଆଉ ଦୁନିଆ ଭରଲ ମୁଠି ମୋବାଇଲ ଓଲଟା ହେଇଯାଉଛି, ଦୁନିଆଟା ବଡ଼ ହବ କି ଛୋଟ ହେଇଯାଉଛି।
ଆପଣ ଦୀର୍ଘ ଦିନ ଧରିକି ଆନ୍ଦୋଳନ, ଚାଷୀମାନଙ୍କ ସୁରକ୍ଷା ପାଇଁ, ଚାଷୀମାନଙ୍କ ସ୍ୱାର୍ଥ ପାଇଁ ଆନ୍ଦୋଳନ କରୁଛନ୍ତି, ତାଙ୍କର କିଛି ପରିବର୍ତ୍ତନ ଆସିଲାଣି? ଏଇ ଯେତେବେଳେ ପୂର୍ବ ସରକାର ଥିଲା।
800 ଟଙ୍କା ବିଜେପି ଦେଲା ପରେ ବହୁ ଲୋକଙ୍କ ରୋଜଗାର ବଢିଛି, ବହୁ ପାଠ ପଢା ଲୋକ କ୍ଷେତକୁ ଗଲେଇଛନ୍ତି, ଭାଗ ନେଇଛନ୍ତି, ଏ କଥା ସତ୍ୟ। କେବଳ ମ୍ୟାନେଜମେଣ୍ଟ କଥାରେ ବିଜେପି ଗାଳି କରାହଉଛି। ତୁମେ ମତେ ଦେଲ ଭଲ ଖାଇବାକୁ ଯେ ମତେ ନା ଅପେକ୍ଷା କାହିଁ କରିବୁ? ମ ଅପେକ୍ଷା ସମୟ ସମୟ ଅପେକ୍ଷା 1.5 ବର୍ଷ ସଫିସିଏଣ୍ଟ। ତମେ ଆଲାଇନ୍ ସରକାର ସରିଯାନ୍ତା।
କାରଣ ମଣ୍ଡି ଆଉ ସୋସାଇଟି, ବିଓଡି ସବୁ ତ ସେ ପୂର୍ବ ସରକାର।
ଆଜ୍ଞା, ଚାବୁ ମୁଁ ମାଲିକ ହେଇଗଲି, ମୁଁ ସବର୍ଡିନେଟ୍ ଯେ ଶୁଣିବ ନା କାହିଁ ସେ ବିଜେପି ହେଲା ଟାଉଟରି ଅଫ କରୁଛନ୍ତି। ମ ଚାବି ମୋ ପାଖରେ, ନୂଆ ମାଲିକ ହେଲି, ଯାତ୍ରା ମୋ ଚଳନ ଚଳିତରେ ତମେ ଚାଲିବ ନା। ଏ ସବୁ କାହାଣୀ ସବୁ ମାଲିକ ଯେମିତି ଚଲିବ, କର୍ମଚାରୀ ବଳି ଚଲିବ, ମାଲିକ ଏମିତି ରାଗିବ ଟାଇମ୍ ପହଞ୍ଚି। ଏସବୁ ନିଜେ ଚୋରି କରି 2 ପଇସା ଖାଇକି ମିଛ ପ୍ରବଚନ ଦଉଛନ୍ତି। ଯୋଉଦିନ ତମେ ଗଲା ମାୟାବତୀ ଯୋଉଦିନ ଶାସନ ଗାଦିକି ଆସନ୍ତି, ସେଇ ରାତିରେ ଗୁଣ୍ଡାମାନେ ୟୁପି ଛାଡ଼ି ପଳାନ୍ତି। କେସିଆର ବଜେଟ୍ ଚିରି ଫୋପାଡ଼ି ଦେଲେ, କହିଲା ତମେ କ'ଣ ବଜେଟ୍ କରିବ, ବଜେଟ୍ ମୁଁ କରିବି। ଆଗରେ ସେ ଡ୍ରାଇଭ୍ ନାହିଁ। ତମେ ତ କାହାକୁ ସିଟ୍ରେ ଯିଏ କ୍ୟାପ୍ଟେନକୁ ତଳେ ବସିବ, ଯିଏ ରାଷ୍ଟ୍ରମନ୍ତ୍ରୀ କାହାକୁ କୋଉଠି ବସିବ, ସେମାନେ ହବ, ଶାସନ କେମିତି ଚାଲିବ? ସମସ୍ତେ ସେତେବେଳେ ପୁତୁଲା ସରକାର ଥିଲା, ଏଇ ପୁତୁଲା ସରକାର।
ସରକାର ମହିଳାମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିବା ପାଇଁ ସୁଭଦ୍ରା ଯୋଜନା କରିଛି। ଆପଣ ଚାଷୀଙ୍କର ଯୋଉ ଏମଏସପି ବି ତ ବଢେଇଛି।
ମେଫେୟାରରେ ଗୋଟେ ମିଲ୍ ଖାଇଲେ 3000 ଟଙ୍କା, ତମେ 5000। ସେ ଯୋଉ କାହାଣୀ ଯୋଉ କୁହାହଉନି, ପ୍ରବଳ ବିଦ୍ରୋହ ହବ, ଲୋକଙ୍କୁ ବୁଝା ହବ। 5000 କ'ଣ ହବ କହିଲ? ତମେ ଗାଁରେ ଆସିଛ, ରହିଛ, ଆମ ଘର ପାଖ ଲୋକ, 5000 କ'ଣ ସ୍ୱାବଲମ୍ବୀ ଲୋକ?
କ'ଣ ଇଏ କେବଳ ପ୍ରୋପାଗଣ୍ଡା, ସିଏ ଯାହା କରୁଥିଲେ ଠକ। ଏ ଯୋଉ କୃଷି ମେଳା ମେଳା, ସେ ମେଳାରେ କ'ଣ ଗୁରେ ଅଫିସର ପଇସା ଖାଇ ଫିଷ୍ଟ କରି କଲେକ୍ଟରକୁ ଟେଣ୍ଟ ପଇସା ମୋତେ 2 ଲକ୍ଷ ଦେ, କାହିଁ 16 ଲକ୍ଷ? 16 ଲକ୍ଷରେ ତମେ 70ଟା ଭଲ ଚାଷୀ କଣ ନେ 30 ଭେଡ଼ ବାଡ଼ କରି କରୁନ। ତ ଏଣ୍ଟାୟାର ବିଜେଡି ବାଲା ଯୋଉ ରଙ୍ଗ ଟ୍ରାକରେ ଯାଇଥିଲେ, ଏ ସେ ଭୁଲ ଶଗଡ଼ ଗୁଳାରେ ଯାଇ ଛଟପଟ ହେଇ 2 ପଇସା ପାଇଁ ଆନନ୍ଦରେ ଅଛନ୍ତି। ସେଠି ଆଉ ଗୁଡ୍ ଇମ୍ପାକ୍ଟ କିଛି ନାହିଁ, ବୁଝିଲେ କି? ଯୋଉ ଆଗରୁ ସ୍ଲୋଗାନ ଦିଆଯାଉଥିଲା ସାଇନିଂ ଇଣ୍ଡିଆ, ଆମ ସହ ସେ କିଛି ଇମ୍ପାକ୍ଟ ନାହିଁ, ଇମ୍ପାକ୍ଟ ନିଲ୍। ସେଇ ବିଜେଡି ଗୁଳା, ବିଜେଡି ପଇସା, ସେଇ ଚୋରି, କେବଳ ବୋତଲ ବଦଳିଛି, ପୁରୁଣା ମଦ ନୂଆ ବୋତଲ। କିଛି ଲୋକଙ୍କର ଚାଷୀଙ୍କ ଭଲ ହେବାର
ଆପଣ ଯୋଉ ଲୋକଙ୍କ ମୁଖ୍ୟମନ୍ତ୍ରୀ ସେଠି ଏତେ ସହଜରେ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ତାଙ୍କୁ ବିରୁଦ୍ଧରେ ମଧ୍ୟ କଟାକ୍ଷ।
ମୋହନ ମାଝୀ ଚାରିଥର ବିଧାୟକ, ତାଙ୍କ ଏକ୍ସପିରିଏନ୍ସ ବଢିଯିବା କଥା। ସେ ଡ୍ରାଇଭ୍ ନିଜେ କରିବା ଷ୍ଟେପ୍ ଆଶାବାଦୀ କ'ଣ ହବ ତାଙ୍କର? ସେ ସାହସିକତା ସେ ହେରିଜିମ୍ ଦେଖାହବନି, କ୍ୱାଲିଟିଟା ମାଡ଼ିଯିବେ ଆଜ୍ଞା। ଆଜ୍ଞା, 6 ମାସରେ ବଦଳିବ, ଅପେକ୍ଷା କ'ଣ? ମାନେ ଗୋଟେ ଯେମିତି ସିନ୍, ଯିଏ ଆସିବ କ୍ୟାପ୍ଟେନ୍ ମ୍ୟାଚ୍ର ଗତି, ତମେ ବଲ୍ ଖାଉଛ ବାଡ଼ଉନ, ଆଇଲା ପିଟିବ ସାଙ୍ଗେ ବଦଳିବ, କ'ଣ ସମୟ ଦରକାର ଇଏ? ମୋହନ ମାଝୀ କ'ଣ ନୂଆ ତ? ତିନିଥର ଏମଏଲଏ, ମୋ ଉପର ସତର, ତମର ଏକ୍ସପିରିଏନ୍ସ ନାହିଁ।
ଆପଣ ଟିକେ ମଝିରେ ବଦନାମ ବି କରିଦେଇଥିଲେ ଯେ ମେ ଫ୍ୟାନ୍ କଥା କହିକି।
ମୁଁ ମାଡ଼ ଆରମ୍ଭ କରିନି। ମୋହନ ଆରାମ ମୁଖ୍ୟମନ୍ତ୍ରୀ କିଛି କଷ୍ଟ କରିନାହାନ୍ତି, କାହା ତେବୁନାହାନ୍ତି। ମୋହନ ମାଝୀ ବିଜେଡି ବାଲା ପାତାଳି ପଳେଇଲେ, ଇଏ ଆଳୁ ଚାଷ ଗୋଡ଼ ମାରିଦେଲେ ପଳେଇବେ। କି ନେଶା ଗୋଟେ କାଙ୍କଡ଼ ଗାଁରେ ଗୋଟେ କିଛି ହେଲାନି। ଦି ଚାରିଟା ପାଞ୍ଚଟା ଏମଏଲଏ।
ସେଥିରେ କିଛି ଆଧାର ଥିଲା ନା?
ଆଜ୍ଞା?
ଗୋଟେ କହିଦେଲେ ଜୋସରେ।
ଆଜ୍ଞା?
ଯୋଉ ମୁଖ୍ୟମନ୍ତ୍ରୀ
ସବୁ ଆଧାର ଅଛି ନା, ଆମ ପାଇଁ ବଡ଼ ଖବର ନାହିଁ ସବୁ। ଏବେ ରାଜନୀତି ଆକ୍ରମଣ ଆରମ୍ଭ ହେଇନି। ଯେହେତୁ ଆମେ ଗୋଟେ ବଡ଼ ଡାକୁ ଚୋର, ଡାକୁ ଚୋର ଯୋଉ ବଦଳି ଗୋଟେ ବଡ଼ ଡକାୟତ ତୋଡ଼ା ହେଇଛି, ତରତର ହଉନି, ଘର ଛାଣି କରିଛୁ। ଆଗ ଟିକେ କଳା ପଡ଼ି ମୂଳି ଖାଉ। ଆମ ଗାଁ ଲୋକଟି ମୂଳି ଖାଇ ଟାଣିବୁ ନା ଧଳା ନଡ଼ା କାହିଁ ଟାଣିବୁ? ବହୁତ ଲୋକ ବ୍ୟସ୍ତ। ମୋହନ କହୁନୁ ନା, ସେ ପାଣି ଫାଣି ଖାଇ ଟିକେ କଳା ଧରୁ, ଘର ଛପର ହେଇଛି। ଯିଏ ଘର ଛପର ଜାଣି ସେ ଓଲାରି ଶିଖିଛି। ଆମେ ଘର ଛାଇଦେଲୁ, ଆମେ ଓଲାରିବୁନି, ଅପେକ୍ଷା କରିବା, ସେ ପାଣି ଫାଣି ଖାଇ ମୂଳି ଖାଇବ, ଆରମ୍ଭ ହବ।
ଆପଣ ନିଜକୁ କଣ ଚାଷୀ ନେତା ହବନ୍ତି ନା ରାଜନେତା?
ଆଜ୍ଞା, କିଛି ଗୋପବନ୍ଧୁ ଏକାଧାରେ ପ୍ରଖ୍ୟାତ ସମାଜସେବୀ, ସାମ୍ବାଦିକ, ଏକାଧାରେ ସାହିତ୍ୟିକ, ଏସବୁ ଟେଣ୍ଟାଟିଭ ପାଖାପାଖି ଜିନିଷ। ଯିଏ ମାନେ ଇଏ କେରଳ ମୁଖ୍ୟମନ୍ତ୍ରୀ ଡେଲି ଆର୍ଟିକଲ ଲେଖୁଥିଲେ, ଇଏ ସମାନ ଜିନିଷ। ଯିଏ ରାଜନୀତି କରିବ, ସେ ସାହିତ୍ୟ ଜାଣିବ ନା ନାହିଁ, ସମାଜ ଜାଣିବ ନା ନାହିଁ, ଅର୍ଥନୀତି ଜାଣିବ ନା ନାହିଁ, ସବୁ ଜାଣିବାକୁ ପଡ଼ିବ। ତେଣୁ କେତେ ସମୟ କରେ ମୋର ଷ୍ଟ୍ରେସଟା ଚାଷୀରେ ପଳେଇଲା, ମୋ ଖବରକାଗଜ ପଛରେ ପଡ଼ିଗଲା, ଲେଖା ଲେଖି ପଛରେ ପଡ଼ିଗଲା। ତେଣୁ ମୁଁ ପୁଣି ସମୟ କାଢୁଛି। ମୁଁ ପ୍ରବନ୍ଧ ଲେଖୁଥିଲି, ଗପ ଲେଖୁଥିଲି, ତାକୁ ପଞ୍ଚେଇବି, ପୁଣି ବହି ଛାପି। ଲୋକ ସମୟ ପଡ଼ିନା କ'ଣ କହିଲେ, ମୁଁ ପୁଣି ମୋର କଲେଜ କରିବି। ଧର ସେ ଟ୍ରେଣ୍ଡରେ ଥିଲେ ମଣିଷ ପାଞ୍ଚଟା ଟ୍ରେନିଂ କରାଏ। ଯୋଉ ଟ୍ରେନଟା ମୋର 80 90% ପରିଚୟ କଣ ସାମ୍ବାଦିକ ଥିଲା ଗାଁରେ, ପୁଲ ଚାଷୀ ଜାଣିଲେ ତା ଦେହରେ ଯେମିତି ଆପଣ କାରବାର ରେସ ଜାଣିଛନ୍ତି, ରେସ ସାମ୍ବାଦିକତା କରୁଥିଲା। ଏବେ ଯେଉଁମାନେ ଏଷ୍ଟାବ୍ଲିଶ ବୀର ପାଖେ ହୁଅନ୍ତୁ, ବିଭିନ୍ନ ଲୋକଙ୍କ ସାଙ୍ଗରେ ମୁଁ ସାମ୍ବାଦିକତା କରୁଥିଲି। ତେଣୁ ମୋର ଷ୍ଟ୍ରେସ୍ ହେଉଛି 80 ଭାଗ ଲୋକ ଦଳିତ ନେତା ବହୁତ ବାହାରିଲେଣି, ପାର୍ଟି ନେତା, କିନ୍ତୁ ଚାଷୀ ନେତା କି ନାହାନ୍ତି। ଆମେ ସେ ଟ୍ରେନିଂଟା ଉପକୂଳ ଫାଇଦା ଏବଂ ନବନିର୍ମାଣ ଏକମାତ୍ର ସଂସ୍ଥା ଯାହାର ମାସ ଅଛି ଗଣ ସଂଗଠନ। ବିଜେପି, ବିଜେଡି, କଂଗ୍ରେସ ଛାଡ଼ିଲେ ଓନ୍ଲି ୱାନ୍ ଅର୍ଗାନାଇଜେସନ ଯାହାର 5 ଲକ୍ଷ ମେମ୍ବରସିପ୍ ଅଛି। ଆପଣ ଦେଖିବେ, ଏଇ 10 ଦିନ ଭିତରେ ସବୁଠି ଲୋକ ଭେଜି ବୁଲେଇଛନ୍ତି, ପ୍ରତିବାଦ କରିଛନ୍ତି। ଆମକୁ ଜଣେ ଲୋକ ଛାଡ଼ି ଯାଇନାହାନ୍ତି। ଲୋକ ଟ୍ରଷ୍ଟ ବଢିଛି, ନବନିର୍ମାଣଟା ଲଢୁଛି। ଏଇ 4 ଦିନ ବେଶୀ ବଢିଛି ନବନିର୍ମାଣଟା ଚାଷୀ ପାଇଁ କହୁଛି। ବିଜେପି ଦେଇଛି, କିନ୍ତୁ ଯେଉଁ 800 ଟଙ୍କା ଦେଇଥିଲା, ଏ କଟନୀ ଛଟନୀ ବର୍ବାଦ ହେଇଯିବ ସେଟା।
ଆଗାମୀ ଆଭିମୁଖ୍ୟ କଣ ରହିବ?
ଆମେ ସମାଜ ବ୍ୟବସ୍ଥାରେ ଆମୂଳଚୂଳ ପରିବର୍ତ୍ତନ ହେବ। ମାଷ୍ଟର ପାଠ ପଢ଼ିବ, ପୋଲିସ ଚୋର ଧରିବ, ଡାକ୍ତର ରୋଗୀ ଦେଖିବ, ଗ୍ରାମ ସବୁ ଗାଁକୁ ଆସିବ। ଯେମିତି ଜର୍ମାନୀ, ଜାପାନ, ଇଂଲଣ୍ଡରେ ଲୋକଙ୍କ ରାଷ୍ଟ୍ରୀୟ ଚରିତ୍ର, ନ୍ୟାସନାଲ କ୍ୟାରେକ୍ଟର। ଭଲ ସମୃଦ୍ଧଶାଳୀ ଦେଶ, 140 କୋଟି ଲୋକ, ଏତେ ସମ୍ପତ୍ତି ଭଗବାନ ଦେଇଛନ୍ତି, ଆମେ ତାର କିଛି ଉପଯୋଗ କରୁନୁ। ଡକାୟତ ଚୋର ସବୁ ରାମ୍ପି ଖାଉଛନ୍ତି। ଗଣତନ୍ତ୍ର ଲୋକ ଜଣେ କାଲି ଜଣେ ଆଇଏଏସ୍ ମୋତେ କହିଲେ ଜଣେ ଆଇଥିଲା, କୁହ ଭାଷଣ ଦିଅ, ଇଣ୍ଡିଆରେ ଗଣତନ୍ତ୍ର ନାହିଁ। ସେ ପ୍ରଫେସର ମନା କଲା, ମୁଁ କହିବିନି। ମାନେ କହିଲେ ତମେ କହିବ ନା, ଏଇ କଥା ଯଦି ତମେ ଦିଆହବ। ସେ କହିଲେ ମୁଁ କହିବିନି। ଡେମୋକ୍ରାସି କିଛି ଅଛି? ଗୁଡ଼ ବିଡ଼ି ମଦ ବାଣ୍ଟି ଇଭିଏମ୍ କରିକି ଚାଲିଛି, ଯାହା ଚାଲିବ। ଭଗବାନ ଭରସା ଦେଶ ଚାଲିଛି, କିଛି ଠିକ୍ ଠାକ୍ ଚାଲୁନି। ସେଇ ବ୍ୟବସ୍ଥା ଠିକ୍ ଠାକ୍ ହେଇ ଗୋଟେ ଆମ ଜୀବଦଶାରେ ଆମ ମାଟିକି, ମାଆକୁ, ଦେଶକୁ ଯେମିତି ଦେଖିଥିଲୁ, ମଲାପରୁ ତାର ପରିବର୍ତ୍ତନ ରୂପ ଦେଖିପାରିବୁ, ସେଇଟା ବଡ଼ ସଫଳତା ଜୀବନ।
ଆପଣ ଆଶା କରୁଛନ୍ତି ଏଇଟା କଣ ସମ୍ଭବ ହେଲା ଭଳି?
କାହିଁ ଆଉ ମୁଁ କଣ ଭଗବାନ ଅବତାର ନେଇଛି? ଆମ କାମ ସମସ୍ତଙ୍କ ସମୟର କାଳଖଣ୍ଡରେ ସେ କରୁଥିଲେ। ବୁଦ୍ଧ ତାଙ୍କ କାମ କରୁଥିଲେ, ଗାନ୍ଧୀ କରୁଥିଲେ, ବିବେକାନନ୍ଦ କରୁଥିଲେ। ଆମ ସମୟର କାଳଖଣ୍ଡରେ ଆମେ ବୁଦ୍ଧ, ବିବେକାନନ୍ଦ, ଗୋପବନ୍ଧୁ ରତି ରତି କାମ କରିବୁ, ପରମ ଆତ୍ମସନ୍ତୋଷ କାମ କରିବୁ, କିଛି ଅସୁବିଧା ନାହିଁ।
ବୁଦ୍ଧ, ଗାନ୍ଧୀ, ବିବେକାନନ୍ଦ, କୃଷ୍ଣ ସମସ୍ତଙ୍କୁ ବିଶ୍ୱାସର ପ୍ରାର୍ଥୀ।
ପୁରା ବିଶ୍ୱାସ, ପୁରା ଆସ୍ତିକ, ପୁରା ଭଗବାନ। ମାନେ ମୁଁ ଏଇଟା ସେ ମଞ୍ଚ ନୁହଁ କାହିଁକି, ଏଇଟା ବ୍ୟକ୍ତିଗତ ବିଶ୍ୱାସ। ମୁଁ ପିଲାବେଳେ କମ୍ୟୁନିଷ୍ଟ ହେଇଥିଲି, ବ୍ରାହ୍ମଣ ଠାକୁରଙ୍କୁ ବିଶ୍ୱାସ କର। ଭଗବାନ ବେଦ ପଢୁଛି ତାର ବିରୋଧରେ, ଯେ ଗାଳି କରି ବିରୋଧରେ, ଭାଇ ତୁ ଦଳିତ, ମତେ କିନ୍ତୁ ଶୋଧିବୁ? ତୁ ଯେମିତି ଭାବୁଛୁ ଦଳିତ ସୋଧିଆ ହଉଛୁ, ତୁ ଏ ପୁରା କଟକଣା ହେଇଯିବା ଦରକାର ଭାଇ। ଜାତିକି ନେଇକି ଆକ୍ଷେପ କରିବେନି। ସୁର ସୂର୍ଯ୍ୟବଂଶୀ ରକ୍ଷା କର ଅନୁପମ। ଗୋଟେ ଜାତି ଭିନ୍ନ ସମାଜ ବି ନାଁ ସବୁ ସାଙ୍ଗିଆ ବହୁତ ବଢିଆ। ଏ ନାଁ ଆସିଗଲେ ଗୋଳମାଳ କମିଯିବ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କର ତେଜସ୍ୱୀ ବକ୍ତବ୍ୟ ପାଇଁ। ଆଉ ସେମିତି ଆପଣ ଜାରି ରଖନ୍ତୁ ଚାଷୀ ଆନ୍ଦୋଳନ, ଚାଷୀ ମାନେ କେମିତି ଉପକୃତ ହେବେ ଲାଗି ରୁହନ୍ତୁ। ସମାଜରେ ଗୋଟେ ବଡ ପରିବର୍ତ୍ତନ ଆସୁ, ସମାଜରେ ସମାଜକୁ ସୁରକ୍ଷା ମିଳୁ, ଚାଷୀମାନଙ୍କୁ ସୁରକ୍ଷା ମିଳୁ, ସବୁ ବର୍ଗ ମଧ୍ୟ ସୁରକ୍ଷିତ ରୁହନ୍ତୁ, ଆମର ମଧ୍ୟ ସେଇ ଆଶା ରହିବ। ନମସ୍କାର।